କିଏ ଦର୍ଶନ କରି ଫେରୁଛନ୍ତି। ନିଶ୍ଚିତ ଭାବରେ ସେଇମାନଙ୍କର ଅନୁଭୂତି ଆମେ ପଚାରି ବୁଝିବା ଜୟ ଜଗନ୍ନାଥ ଟିଭିର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପରେ। ଆସନ୍ତୁ, ପ୍ରଥମେ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅଚ୍ୟୁତାନନ୍ଦ ଦାସ, ଶ୍ରୀଧାମ ବୃନ୍ଦାବନ। ଏବେ ବର୍ତ୍ତମାନ ବୃନ୍ଦାବନରୁ ଆସିଛି ପୁରୀ ଦର୍ଶନ କରିବା ନିମନ୍ତେ।
ବୃନ୍ଦାବନରୁ ଏକ ପବିତ୍ର ସ୍ଥାନରୁ ପୁଣି ଆଉ ଏକ ପବିତ୍ର ସ୍ଥାନକୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ଅନୁଭବ ପ୍ରଥମେ ଆପଣ କେମିତି କରୁଛନ୍ତି?
ଆଜ୍ଞା, ଯଦିଓ ଜଗତର ନାଥ ଜଗନ୍ନାଥ ପତିତ ପାବନ ଶ୍ରୀକ୍ଷେତ୍ରର ମଉଡ଼ମଣି, ଯଦିଓ ଏ ଦାସ ଅଧମର, ଯଦିଓ ଏଇ ଶ୍ରୀକ୍ଷେତ୍ର ଭୁବନେଶ୍ୱର ଜନ୍ମ ଥିଲେ ମଧ୍ୟ ରାଧାରାଣୀଙ୍କର କୃପାରୁ ମୁଁ ଜଗନ୍ନାଥ ଧାମରୁ ପୁରୀ ଯେ ଶ୍ରୀଧାମ ବୃନ୍ଦାବନ ଯାଇଛି। କିନ୍ତୁ ରହିଲେ ମଧ୍ୟ ଆମର ଯେ ସେଇ ଓଡ଼ିଆର ଠାକୁର ଯେ ପତିତ ପାବନ ଜଗନ୍ନାଥଙ୍କୁ ଦର୍ଶନ ବିନା ଏ ଦାସ ରହିପାରେନି। ଛଟପଟ ଲାଗେ ବିନା ଦର୍ଶନରେ। ଯେତେବେଳେ କରୋନା ସମୟରେ ଯେତେବେଳେ ଦର୍ଶନ 2 ବର୍ଷ ବଞ୍ଚିତ ହେଇଗଲୁ, କିନ୍ତୁ ଛଟପଟ ଲାଗୁଥିଲା କେବେ ଯିବି, ମୋର ହୃଦୟର ଠାକୁର ପତିତ ପାବନ ଦର୍ଶନ କରିବି। ଦର୍ଶନ କଲେ ଯେଉଁ ସୁଖ, ଯେଉଁ ଆନନ୍ଦ, ତା ଅବର୍ଣ୍ଣନୀୟ, କହିହେବନି। ସେ ଅନୁଭବର ଠାକୁର ଜଗନ୍ନାଥ।
ଯେଉଁ ଦାସର ଶବ୍ଦଟି ସ୍ୱୀକାର କରୁଛନ୍ତି ନିଜକୁ, ଏ ଦାସର ଭାବ କେତେବେଳେ ଆସିଥାଏ?
କାହିଁକି ନା ଯେଉଁ ଦାସ ଅଭିମାନ ନ ହୁଏ, ସେ କେବେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିହେବ ନାହିଁ। ତେଣୁକରି ସେ ଜଗନ୍ନାଥଙ୍କର ଦାସ ହିଁ ଅନୁଭବ କଲେ ହିଁ, କାହିଁକି ସେ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଜୀବର ସ୍ୱରୂପ ହେଉଛି କୃଷ୍ଣଙ୍କର ନିତ୍ୟ ଦାସ। ଜୀବର ସ୍ୱରୂପ ହଏ କୃଷ୍ଣ ନିତ୍ୟ ଦାସ। ଜୀବର ସ୍ୱରୂପ ହିଁ, ପ୍ରତ୍ୟେକ ଜୀବର ସ୍ୱରୂପ ହିଁ କୃଷ୍ଣ ଦାସ। ଯେଉଁ ମଧ୍ୟ ଅଭିମାନ କରିବ, ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ଇଞ୍ଜିନିୟର, ମୁଁ ଡକ୍ଟର, ମୁଁ ଏତେ ବଡ଼ ଧନୀ, ଗରିବ, ଯେତେବେଳେ ଏଇ ଅଭିମାନ ଥିବ, ସେ କେବେ ମଧ୍ୟ ପତିତ ପାବନ ଜଗନ୍ନାଥ ପ୍ରାପ୍ତ କରି ଅସମ୍ଭବ। ଯେ କେବେ ଯେତେବେଳେ ଆମେ ଅନୁଭବ କରିବା ମୁଁ ଜଣେ ଜଗନ୍ନାଥଙ୍କର ମୁଁ ଦାସ, ତାହେଲେ ଜଗନ୍ନାଥ ନିଜ ଆପଣେଇକି ନେଇଯାଆନ୍ତି।
ଜଗନ୍ନାଥ ସମସ୍ତଙ୍କୁ ଆପଣାର କରିଥାନ୍ତି, ସେଥିପାଇଁ ସେ ଆପଣାର ଠାକୁର ଦୁଇ ହାତ ପ୍ରସାରିତ କରିଛନ୍ତି, ବାହୁ ମେଲି ବସିଛନ୍ତି ସମସ୍ତଙ୍କୁ ଆପଣାର କରିବା ପାଇଁ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି ସମ୍ମୁଖରେ ଯାଇ କେଉଁ ଭାବରେ ଦେଖନ୍ତି?
ଯେତେବେଳେ ମୋର ନିଜର ଅନୁଭବର ଠାକୁର ଜଗନ୍ନାଥ, ଯେତେବେଳେ ମୁଁ ଏହି 2 ତାରିଖରେ ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ, ଯେ କାଲି ଦର୍ଶନ କରିବା ପାଇଁ ଯେବେ ଠିଆ ହେଇଛି, ମୁଁ ଭାବିଲି ଯେ କି ବର୍ଷେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଦର୍ଶନ କରିବା ବଞ୍ଚିତ ହେଇଯାଇଥିଲି, ବୃନ୍ଦାବନ ଧାମରେ ଥିଲି, କିନ୍ତୁ ଜଗନ୍ନାଥ ଦର୍ଶନ କରିକି ଦୁଇ ଟୋପା ଆଖିରୁ ଲୁହ ଧରିଗଲା। ମୁଁ କହିଲି, ହେ ପ୍ରଭୁ, ଆପଣ ଏତେ ଯେ କି 56 ଭୋଗ 64 ବ୍ୟଞ୍ଜନ ଗ୍ରହଣ କରନ୍ତି, ଏ ଦାସକୁ ଯଦି ଯେ କି ଆପଣ ଯଦି ସ୍ୱହସ୍ତରେ ଯଦି ପ୍ରସାଦ ନ ଦିଅନ୍ତି, ତାହେଲେ ମୁଁ କେବେ ମୁଁ ନିଜେ କିଣିକି ମଧ୍ୟ ପ୍ରସାଦ ପାଇବି ନାହିଁ। କାହିଁକି ଆମର ସେଇ ବାଙ୍କି ବିହାରୀ ସ୍ୱୟଂ ସେ ରାଧାରାଣୀ ସ୍ୱୟଂ ଅଯାଚକ ରୂପରେ ଦିଅନ୍ତି। ଆପଣ ସ୍ୱୟଂ ଯଦି ଦେବେ, ତାହେଲେ ମୁଁ ଗ୍ରହଣ କରିବି। ଏହି ଦାସ ଯେତେବେଳେ ଗତକାଲିର କଥା ହିଁ ଅନୁଭବର ଠାକୁର, ମୁଁ ପ୍ରାର୍ଥନା କରି କରି ଯେତେବେଳେ ପଳେଇ ଆସିଲି, ସ୍ୱୟଂ ଜଣେ ଏଇ ଆନନ୍ଦ ବଜାର ଜଣେ ସ୍ୱୟଂ ସେ ସୁପକାର ଭାଇ କହିଲେ କି ମହାରାଜ, ମହାରାଜ, କିଛି ପ୍ରସାଦ ନେଇକି ଶ୍ରବଣ କରନ୍ତୁ। ମୁଁ ତାଙ୍କୁ ମନା କଲି। ତାପରେ ସେ ପଛରେ ଆସି ମଧ୍ୟ ସେଇ ଗୋଟେ ପୁଟଲି ବାନ୍ଧିକି ଧରିକି ଦେଇଦେଲେ। କାଲିର କଥା, ଆଶ୍ଚର୍ଯ୍ୟ କଥା ଯେ କି ମୁଁ ଜାଣିଲି ଯେ କି ଅନୁଭବର ଠାକୁର ଜଗତର ନା ଜଗନ୍ନାଥ, ଯେ କି ମୁଁ ଯେଉଁ ସ୍ୱୀକାର କରିଥିଲି, ଯେ ମୋ ହୃଦୟରେ ଯେଉଁ ମୁଁ ଯେ କି ବିଚାର କରିଥିଲି, ସଂକଳ୍ପ କରିଥିଲି, ଏ ସଂକଳ୍ପର ଠାକୁର, ଅନୁଭବର ଠାକୁର, ଯେ କି ଅନ୍ତର୍ଯାମୀ ସ୍ୱରୂପ ସ୍ୱୟଂ ଜଗନ୍ନାଥ ହିଁ ମୋ ଅନ୍ତର କଥା ବୁଝିପାରି ଯେ ତାଙ୍କରି ଭକ୍ତଙ୍କ ଦ୍ୱାରା ହିଁ ଜଣେ ଦାସ ଅଧମ ଭକ୍ତଙ୍କୁ ମଧ୍ୟ ଆଣି ସ୍ୱୟଂ ପ୍ରସାଦ ସେବନ କରିଥିଲେ। ଇଏ ହେଉଛି ଜଗନ୍ନାଥ। ସେଇ ଠାକୁରଙ୍କୁ ଯଦି ସଂସାର ଭୁଲିଗଲେ ମଧ୍ୟ, କିନ୍ତୁ ସ୍ୱୟଂ ଜଗତ ଜଗନ୍ନାଥ କେବେ ଭୁଲି ହେବ ନାହିଁ। ଇଏ ହେଉଛି ମୋର ଅନୁଭବ।
ସୁନ୍ଦର ଅନୁଭବ ତ କରିଛନ୍ତି ମହାପ୍ରଭୁଙ୍କର ଶକ୍ତିକୁ, ମହାପ୍ରଭୁଙ୍କ ଅଲୌକିକ ଶକ୍ତିକୁ, ମହାପ୍ରଭୁଙ୍କର ସତ୍ତାକୁ, ମହାପ୍ରଭୁଙ୍କର ଭକ୍ତିକୁ ମଧ୍ୟ ଆପଣ ପରଖିଛନ୍ତି ଯେ ମହାପ୍ରଭୁ ଭକ୍ତି ଚାହାନ୍ତି, ବିଶ୍ୱାସ ଚାହାନ୍ତି, ଯେଉଁଥିପାଇଁ ଦାସର ଭାବ ଆପଣ ସୃଷ୍ଟି କରିଛନ୍ତି। ଏ ଦାସତ୍ୱର ଭାବ ରହିବା ଦ୍ୱାରା ଭଗବତ ପ୍ରାପ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ମିଳିଥାଏ ବୋଲି ପ୍ରମାଣିତ କରିଛନ୍ତି ଆପଣ। ଯେଉଁ କହିଲେ ଭଗବାନଙ୍କ ଅନ୍ତର ଭିତରେ ମୁଁ କହିଥିଲି ଯେ ମୁଁ କେବେ ମାଗିବି ନାହିଁ, ପ୍ରସାଦ ଯାଚି କରି ଦେଲେ ମୁଁ ଗ୍ରହଣ କରିବି। ମହାପ୍ରଭୁ ପ୍ରକୃତରେ ଶୁଣନ୍ତି ସମସ୍ତଙ୍କ କଥା?
ବିଲକୁଲ ରେ, କେବଳ ଆମର ନୁହଁ, ଯିଏ ଯେକୌଣସି ଭକ୍ତ ଯେ ହୃଦୟର ସହିତ ଯଦି ପ୍ରେମର ସହିତ ଭାବର ସହିତ ଯଦି ସେ ହୃଦୟରେ ସ୍ୱୀକାର କରନ୍ତି, ତେବେ କେବେ ମଧ୍ୟ ତାଙ୍କରି କେବେ ମଧ୍ୟ ଅଭିଳାଷ ଅପୂର୍ଣ୍ଣ କରନ୍ତି ନାହିଁ। ସେ ପୂର୍ଣ୍ଣ ସେଇ ଏଥିପାଇଁ କୁହାହେଇଛି ସ୍ୱୟଂ ଭଗବାନ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ପୂର୍ଣ୍ଣ ବସ୍ତୁ, ସେ କେବେ ମଧ୍ୟ କୌଣସି ଭକ୍ତଙ୍କର ଅପୂର୍ଣ୍ଣ କରନ୍ତି ନାହିଁ। କେବଳ ଏହି ଜାଗାରେ ହିଁ କେବଳ ଭକ୍ତ ଅଭକ୍ତର କୌଣସି ବାଛ ବିଚାର ନଥାଏ, ତାରତମ୍ୟ ନଥାଏ। ଯଦି ଅନ୍ୟ ମୁଁ ଯେ ବୃନ୍ଦାବନ ଧାମରୁ ଶ୍ରୀଧାମ ବୃନ୍ଦାବନ ଧାମରୁ ଅଯୋଧ୍ୟା ଧାମରୁ ଆସିଅଛି, କିନ୍ତୁ ଅନ୍ୟ ଜାଗାରେ କିଛି ବାଛ ବିଚାର ଥିଲେ ମଧ୍ୟ କିନ୍ତୁ ଏହି ଜାଗାରେ କୌଣସି ବାଛ ବିଚାର ନଥାଏ। ସିଏ ହେଉଛନ୍ତି ଅବିଚାର ଠାକୁର।
ଯେ ବାଛ ସ୍ପର୍ଶ ଅସ୍ପର୍ଶର ରହିତ ଠାକୁର। ଏଥି ନିମନ୍ତେ ତାଙ୍କୁ ଆମର ବୃନ୍ଦାବନରେ ରାଧାଙ୍କୁ ବା କୃଷ୍ଣ କେବେ ପତିତ ପାବନ କୁହାଯାଏନି। କେବଳ ବିଶ୍ୱରେ କେବଳ ଜଣେ ହିଁ ଠାକୁରଙ୍କୁ ପତିତ ପାବନ କୁହାଯାଇଛି। ତେଣୁ ସେ ହୃଦୟରେ ଠାକୁର, ଅନ୍ତର ଠାକୁର। ସେଇ ଯେକୌଣସି ଭକ୍ତ ହୃଦୟରେ ସହିତ ଯଦି ହୃଦୟରେ ସ୍ୱୀକାର କରନ୍ତି, ଆଖି ଦୁଇ ଟୋପା ଲୁହ ଯଦି ବାହାର କରି ଯଦି ଅନ୍ତର୍ଯାମୀ ଠାକୁର ପ୍ରାର୍ଥନା କରନ୍ତି, ଅବଶ୍ୟ ଠାକୁର ତାଙ୍କ ଅନ୍ତର କଥା ଶୁଣନ୍ତି ମଧ୍ୟ।
ଆପଣ ଯେଉଁ କହିଲେ ବର୍ଷେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ଥିଲେ, ବ୍ୟାକୁଳ ମନ ଥିଲା, ପ୍ରକୃତରେ ଆସିଲେ ପ୍ରଭୁଙ୍କର ଦର୍ଶନ ମିଳେ, ନ ଆସିଲେ ମଧ୍ୟ ପ୍ରଭୁଙ୍କର ଦର୍ଶନ ମିଳେ ନାହିଁ?
ହଁ, ଏଇ ହେଉଛି ଭକ୍ତଙ୍କର ଭାବର ଠାକୁର ତ। ତେଣୁକରି ଆସିଲେ ସିନା ଦର୍ଶନ ହୁଏ, ଏଇ ଚର୍ମଚକ୍ଷୁ ଦ୍ୱାରା ଦର୍ଶନ ହୁଏ। ନ ଆସିଲେ ମଧ୍ୟ ଯେତେବେଳେ ଆମେ ଆଖି ବନ୍ଦ କରି ଯଦି ଧ୍ୟାନ ରୂପକ ଚକ୍ଷୁ ଦ୍ୱାରା ଅନ୍ତର୍ଚକ୍ଷୁରେ ଯଦି ଆମେ ଆଖି ବନ୍ଦ କରି ଦର୍ଶନ କଲେ ଜଗନ୍ନାଥ ଆମ ସାମ୍ନାରେ ଆସିଯାଆନ୍ତି। ସେଥି ନିମନ୍ତେ ପତିତ ପାବନ କୁହାଯାଏ। ଯେ ଦେଶ ବିଦେଶରୁ ଯେଉଁ ଲୋକ ଆସିପାରନ୍ତି ନାହିଁ, ସେ ମଧ୍ୟ ଆସି ଏଠି ଚକ୍ଷୁ ବନ୍ଦ କରି ବା ବାହାରେ ରହି ମଧ୍ୟ ଦର୍ଶନ କଲେ ମୋ ଜଗନ୍ନାଥ ତାଙ୍କ ନିମନ୍ତେ ଆସନ୍ତି ଆଉ ଦର୍ଶନ ଦିଅନ୍ତି ମଧ୍ୟ ଅବଶ୍ୟ।
ଜଗନ୍ନାଥ ବିଶ୍ୱାସ ଏବଂ ଭରସା ଯୋଗ୍ୟ ଠାକୁର ବୋଲି ଆପଣ ସ୍ୱୀକାର କରନ୍ତି?
ବିଲକୁଲ। ରେ ଦାସିଆ ବାହୁରି ପରା, ସେ ଅସ୍ପର୍ଶ ଲୋକ ହେଲେ ମଧ୍ୟ ସେ କହିଲେ ଯେ କି ମୁଁ ଭିତରକୁ ଯାଇପାରିବି ନାହିଁ, କିନ୍ତୁ ହେ ପ୍ରଭୁ, ହେ ପଣ୍ଡିଆରୀ ପୂଜାରୀ, ଯେ ମୋର ଏ ନଡ଼ିଆଟି ନେଇଯାଅ। ଯେ ସଙ୍ଗେ ସଙ୍ଗେ ଏଇ ଜାଗାରେ ସେଇ ଭକ୍ତଙ୍କର ହାତରୁ, ସେ ପଣ୍ଡିତଙ୍କର ହାତରୁ କହିଲେ, ଏଇ ଦାସିଆ ବାହୁରି ଆସିପାରୁନାହାନ୍ତି, ତାଙ୍କର ଏଇ ନଡ଼ିଆଟି ସ୍ୱୀକାର କରନ୍ତୁ। ସଙ୍ଗେ ସଙ୍ଗେ ସ୍ୱୟଂ ମହାଭାବ ରୂପରେ ସ୍ୱୟଂ ଜଗନ୍ନାଥ ପ୍ରକଟ ହେଇ ହାତ ରତ୍ନ ସିଂହାସନରେ ବସି ତାଙ୍କର ହାତ ଦୁଇ ହାତ ଦ୍ୱାରା ସେଇ ଏଇ ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ହାତ ଆସି ତାଙ୍କର ନଡ଼ିଆରେ ସ୍ୱୀକାର କରିଥିଲେ। ଇଏ ହେଉଛି ଆମର ବିଶ୍ୱାସର ଠାକୁର ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ବିଶ୍ୱାସର ଠାକୁରଙ୍କୁ ଆସି ଦର୍ଶନ କରୁଛନ୍ତି, ମନ ଭିତରେ ଅନେକ ପ୍ରଗାଢ଼ ବିଶ୍ୱାସ ମଧ୍ୟ ଜନ୍ମେଇଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭିରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମହାରାଜ। ଏବଂ ଶେଷରେ ମହାପ୍ରଭୁଙ୍କ ସହିତ ଏଇ ଅତୁଟ ସମ୍ପର୍କ ଆପଣ ରଖି ସଦାନନ୍ଦଙ୍କ ଠାରୁ ଆନନ୍ଦ ପ୍ରାପ୍ତି ହେଉଥାନ୍ତୁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ଷେତ୍ର ତ ନିଶ୍ଚିତ ମହାପ୍ରଭୁଙ୍କର, କ୍ଷେତ୍ର ତ ନିଶ୍ଚିତ ଭକ୍ତଙ୍କର, ପୁଣି ଏ କ୍ଷେତ୍ର ସାଧୁ ସନ୍ଥଙ୍କର। କେତେବେଳେ ସନ୍ନ୍ୟାସୀ ଆସିଥାନ୍ତି, କେତେବେଳେ ସାଧୁ ଆସିଥାନ୍ତି, କେତେବେଳେ ସିଦ୍ଧ ପୁରୁଷ ଆସିଥାନ୍ତି, କେତେବେଳେ ପୁଣି ଭକ୍ତ ଆସିଥାନ୍ତି, କେତେବେଳେ ଅଭକ୍ତ ମଧ୍ୟ ଆସିଥାନ୍ତି। ପ୍ରତ୍ୟେକ ଭକ୍ତ ଅଭକ୍ତଙ୍କୁ ସେ ସ୍ୱୀକାର କରିଥାନ୍ତି ମହାପ୍ରଭୁ ଏ କ୍ଷେତ୍ର ମଧ୍ୟରେ। କାରଣ କ୍ଷେତ୍ର ହେଉଛି ଯିଏ ଭକ୍ତିଭାବ ନଥିବ ଏ କ୍ଷେତ୍ରକୁ ଆସିଲେ ଭକ୍ତିଭାବ ସୃଷ୍ଟି ହୋଇଥାଏ। ମହାପ୍ରଭୁ ସ୍ୱତନ୍ତ୍ର ସ୍ୱତଃତା ହୃଦୟ ମଧ୍ୟରେ ଭକ୍ତିଭାବକୁ ଜାଗ୍ରତ କରିପାରନ୍ତି ଏବଂ ସୃଷ୍ଟି କରିପାରନ୍ତି, ଯଦ୍ୱାରା ସେ ଭଗବତ ପ୍ରାପ୍ତି ବା ଭଗବାନଙ୍କର ଦର୍ଶନ କରିବାକୁ ସମର୍ଥ ହୋଇଥାଏ। ଏ ମାଟିର ପବିତ୍ରତା, ଏ ଧୂଳିର ପବିତ୍ରତା, ଏ କ୍ଷେତ୍ରର ପବିତ୍ରତା ପ୍ରତ୍ୟେକଟି ଶାସ୍ତ୍ରରେ ବର୍ଣ୍ଣିତ ହେଲେ ମଧ୍ୟ ଅନୁଭବ କରିବାର କ୍ଷେତ୍ର ହେଉଛି ଯାହା ବର୍ଣ୍ଣିତ ରହିଛି ତା ଅନୁଭବ କରିହୁଏ ଏଇ ଗୋଟିଏ ମାତ୍ର କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ଏ କ୍ଷେତ୍ରକୁ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ। ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଅନିତା ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ ଜିଲ୍ଲା ସାନସଡ଼ା ଗ୍ରାମରୁ।
ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ସରିଲାଣି, ସକାଳେ ଖରାବେଳେ ସରିଯାଇଛି।
ଖରାବେଳେ ଦର୍ଶନ କରିଥିଲେ?
ଥିଲା। ମୁଁ ଭାବିଥିଲି ବୋଧେ ଦେଖିପାରିବିନି, ସାଇଡ୍ ସାଇଡ୍ କରିନା ବହୁତ ବଢ଼ିଆ ସେ ଦର୍ଶନ କଲି। ହଁ।
ଆପଣ ଖରାବେଳେ ଭକ୍ତଙ୍କୁ ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆସି କହିଥିଲେ?
ନାହିଁ, କହିନି, ମୁଁ ସେତେବେଳକୁ ପହଞ୍ଚି ନଥିଲି। ଖରାବେଳେ କେତେଟା ବେଳକୁ ହୁଏ ମୁଁ ବି ଜାଣିନି, ସେଇଥିପାଇଁ ମୁଁ କହିନି।
ତେବେ ଆଜିର ଖରାବେଳର ଦର୍ଶନ ସାରି ପୁଣି ସନ୍ଧ୍ୟାବେଳେ ଦର୍ଶନ କରିବାର ଅଭିଳାଷ ଯେଉଁ ରଖିଛନ୍ତି, କ'ଣ ପାଇଁ ମନ ଭିତରେ ଜାଗ୍ରତ ହୋଇଛି?
ମାନେ ଆସିଛି, ଖୁସି ଲାଗିଲା, ଆଉ ଥରେ ଠାକୁରଙ୍କୁ ତ ଦର୍ଶନ କରିଯିବି, କରିବି, ଆଉ ଥରେ କରିଦେବି, ସେଇଥିପାଇଁ। ସେତେବେଳେ ସକାଳେ ଭିଡ଼ ଥିଲା, ଏବେ ବେଶୀ ଭିଡ଼ ନାହିଁ, ଆସିବି ଠାକୁରଙ୍କୁ ଦର୍ଶନ କରିବି। ଆଉ
ଠାକୁରଙ୍କର ଦର୍ଶନ, ଗୋଟିଏ ଠାକୁର ଆଉ ଗୋଟିଏ ଶବ୍ଦ ଦର୍ଶନ, ମଝିରେ ରହିଛନ୍ତି ଭକ୍ତ, ଠାକୁର ଦର୍ଶନ ମଧ୍ୟରେ ଭକ୍ତ। ଆପଣ କେବେ ଠାକୁରଙ୍କୁ ନିକଟରୁ ଅନୁଭବ କରିଛନ୍ତି?
ଏମିତି ଠାକୁରଙ୍କୁ ଏମିତି ଲାଗେ ଅନୁଭୂତି, ଆଖି ତ ବନ୍ଦ କରିଦେଲେ କି ଘରେ ବି ଥିଲେ ସବୁବେଳେ ମାନେ ଅନୁଭୂତି ଲାଗେ, ଏମିତି ଲାଗେ। ଆଉ
ଅନୁଭୂତି କ'ଣ ରଖିଛନ୍ତି ଆପଣ?
ମାନେ ଏଇ ମାନେ ଆସିବାର ନଥିଲା, ଭଣଜା ବାହାଘରକୁ ଆସିଥିଲି, ମୁଁ ଶାଶୁ ଘରେ ରହିଥାନ୍ତି, କିନ୍ତୁ ପୁଅ ଆସିଲା ହଠାତ୍ ଆମେ ପଳେଇ ଆସିଲୁ ପୁରୀ। ମାନେ ଆସିଥିଲୁ ଭୁବନେଶ୍ୱର, ଭୁବନେଶ୍ୱର ପୁଣି ପୁରୀ ଆସିଲୁ ଭାରି। ସେମିତି ଠାକୁରଙ୍କର ଡୋରି ମାନେ ନଥିଲା ଆସିବାର, କିନ୍ତୁ ଆସିଗଲେ।
ଆଉ।
ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ନଥିଲେ ଯେ ଶ୍ରୀକ୍ଷେତ୍ର ଯାଇ କାଳିଆର ଦର୍ଶନ ମିଳିବ ବୋଲି, ଏହା ମହାପ୍ରଭୁଙ୍କ ପାଇଁ ସମ୍ଭବ ହୋଇଛି?
ହଁ, ମହାପ୍ରଭୁଙ୍କ ଡୋରି ନ ଲାଗିଲେ କିଛି ହବନି, ଠାକୁରଙ୍କର ଡୋରି ଲାଗିଛି ଆଉ।
ପ୍ରକୃତରେ ଭକ୍ତମାନଙ୍କ ପାଖରେ ଡୋରି ଲାଗେ, କାଳିଆ ଲଗାନ୍ତି?
ହଁ, ଲଗାନ୍ତି। ନହେଲେ ଯେତେ ଇଚ୍ଛା କଲେ ବି ଆସିବନି, କିନ୍ତୁ ଡୋରି ଲାଗିଲେ ଆପେ ଆପେ ଆସିଯିବ।
ଆପଣ ସେ ଡୋରିକି ବିଶ୍ୱାସ କରନ୍ତି?
ହଁ, କରେ। ମୁଁ ଠାକୁରଙ୍କର ଗୀତ ଗୋଟେ ଗାଇବାକୁ ଭାବୁଛି।
ଭଜନର କାର୍ଯ୍ୟକ୍ରମ ଇଏ ନୁହେଁ, ନିଶ୍ଚିତ ଭାବରେ ଆଲୋଚନାର କାର୍ଯ୍ୟକ୍ରମ। ଭକ୍ତିର କଥା, ପ୍ରଭୁଙ୍କର ଭକ୍ତି କଥା ଯେତେବେଳେ ଭକ୍ତ ବନ୍ଧୁମାନେ ଆଜି ଜାଣୁଛନ୍ତି, ଜଗନ୍ନାଥଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରୁଛନ୍ତି, ଆପଣ ମଧ୍ୟ ଅନୁଭବ କରୁଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସନ୍ତି କେମିତି ଲାଗେ ଆପଣ?
ବହୁତ ଖୁସି ଲାଗେ, ମାନେ ଆସିଲେ ଯିବାକୁ ଇଚ୍ଛା ଲାଗେନି, ବହୁତ ଖୁସି ଲାଗେ ଆସିଲେ। ସକାଳୁ ଯେଉଁ ଆସିଲି ଏବେ, ମାନେ ଏଠି କୀର୍ତ୍ତନ ହେଉଥିଲା ଆଉ ସେଠି ଆଳତି, ମାନେ ଦେଖିକି ବହୁତ ଖୁସି, ଯେମିତି ଯିବାକୁ ଇଚ୍ଛା ଲାଗୁନି।
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ବହୁତ ଥର ଆସିଛି, ଝିଅ ବେଳୁ ଆସିଛି, ଏମିତି ବହୁତ ଥର ଆସିଛି। ସେଟା କରୋନା ପରେ ବୋଧେ 2 ଥର ହେଇଥିବ, 2 ଥର ନା 3 ଥର ଏମିତି ହେଇଥିବ।
ଯେତେବେଳେ ଦର୍ଶନ ଆସିକି ନ ପାଆନ୍ତି ମନ କଷ୍ଟ ହୁଏ?
ନାଇଁ, କେବେ ପାଇନି, ସବୁଦିନ ପାଇଛି। କେବେ ଏମିତି ଆସିକି ମୁଁ କେବେ ଫେରି ଯାଇନି। ସବୁଥର ସକାଳେ ସନ୍ଧ୍ୟାରେ ଯେତେବେଳେ ଆସିବି ଦର୍ଶନ କରିବି ସିଓର।
ଏ ଦୃଢ଼ ବିଶ୍ୱାସ କେବେଠୁ ଆପଣଙ୍କର ସୃଷ୍ଟି ହେଇଛି?
ନାଇଁ, ସେ ଝିଅ ବେଳୁ ଯେବେ ଆସିଛି କେବେ ମାନେ ଠାକୁରଙ୍କୁ ନ ଦେଖି ମୁଁ ଯାଇନି, ସିଓର ଦେଖିକି ଯାଇଛି।
ଦେଖିକି ଯାଇଛନ୍ତି ନା ମହାପ୍ରଭୁ ଦର୍ଶନ ଦେଇଛନ୍ତି?
ଠାକୁର ମହାପ୍ରଭୁ ଆଉ ଆମେ ଚାହିଁଲେ ହବ କି? ଠାକୁର ସିଆଡ଼ୁ ଚାହୁଁଛନ୍ତି ଆଉ ଦର୍ଶନ କରିକି ଆମେ ଯାଉ।
ଦର୍ଶନର ଅନୁଭବ କିଛି କରିଛନ୍ତି?
ଦର୍ଶନର ଅନୁଭୂତି ସେମିତି ନାହିଁ, ମାନେ ଦେଖିଲା ମାନେ ତ କେମିତି ଗୋଟେ ଦେହ ଭିତରେ କେମିତି ହେଇଯାଏ, ଆଉ ଯାହା ଭାବିଥିବ ବି କିଛି କହିପାରିବନି, ଏମିତି ଲାଗେ ଆଉ।
ଆପଣ ସେମିତି ସମସ୍ୟାରେ ପଡ଼ିଛନ୍ତି, ଯାହା ଭାବିଥିବେ ଆସିଥିବେ କହିବା ପାଇଁ କିଛି?
କେବେ ମୁଁ କହିନି, ଭୁଲିଯାଏ, ପରେ ମନେ ପଡ଼େ, କିନ୍ତୁ ଠାକୁରଙ୍କୁ ଦେଖିଲା ପରେ ମନେ ପଡ଼େ ନାହିଁ।
ଠାକୁରଙ୍କୁ ଦେଖିଲେ ମନେ ପଡ଼େନି? ମନେ ପଡ଼ିବା କଥା ତ।
ମନେ ପଡ଼େନି, ଠାକୁରଙ୍କୁ ତ ଇଆଡ଼େ ଦେଖିକି ଆଉ ଯାହା କହିବା କଥା ବି ଭୁଲିଯାଏ ଆଉ।
କେତେ ମନ ଭିତରେ ଖୋଜନ୍ତି ଠାକୁରଙ୍କୁ?
ସବୁବେଳେ, ସକାଳେ ସନ୍ଧ୍ୟାରେ ତ ସବୁବେଳେ ଏମିତି ଠାକୁରଙ୍କୁ ଚାହେଁ, ଅଲଗା ସମୟରେ ବି ସବୁବେଳେ ମନରେ ଆସେ ଠାକୁରଙ୍କୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖନ୍ତୁ, ସବୁଦିନ, ସବୁ ଟାଇମରେ, ସବୁବେଳେ ମୁଁ ଦେଖେ।
ଜଗନ୍ନାଥଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ଯାହା ହଉ ନମିତା ଅଗ୍ରୱାଲ ମ୍ୟାଡ଼ାମ ଆଉ ତାଙ୍କ ହଜବେଣ୍ଡ, ସେଇଟା ବହୁତ ଖୁସି ଲାଗୁଛି। ଏଇ ପ୍ରୋଗ୍ରାମଟା କରିଛନ୍ତି, ଚ୍ୟାନେଲ ଖୋଲି କରିଛନ୍ତି, ବହୁତ ଖୁସି ଲାଗୁଛି।
ଯାହା ହଉ।
କାନ୍ତି ସବୁ ଦେଖିପାରୁଛୁ ନା, ନହେଲେ ତ ସେଇଟା କିଛି ଜଣା ପଡ଼େନି ନା। ଏବେ ସବୁଦିନ କୋଉଟା କ'ଣ ହେଉଛି ପୁରୀରେ ଠାକୁରଙ୍କର ସବୁ ଆମେ ଜାଣିପାରୁଛୁ ଦେଖିକି।
ସେଇଥିପାଇଁ ତ ନିଶ୍ଚିତ ଭାବରେ
ସବୁବେଳେ ମାନେ ଯେତେବେଳେ ଚାହିଁଲେ ଖୋଲିଦେଲେ ଠାକୁରଙ୍କୁ ଆମେ ଦେଖିପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ପୁସ୍ତକ ଦୁଇଟି ରଖିଥିବେ, ସେମିତି ଜଗନ୍ନାଥଙ୍କ ସହିତ ଭକ୍ତିର ଭାବ ସମ୍ପର୍କ ସ୍ଥାପନ କରିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ସମ୍ପର୍କ କାହା ସହିତ ନା ଭଗବାନଙ୍କ ସହିତ। ପ୍ରତି ମୁହୂର୍ତ୍ତରେ ସମ୍ପର୍କ ସୁଦୃଢ଼ କରିବା ପାଇଁକି ଆପ୍ରାଣ ଚେଷ୍ଟା କରିଥାଏ ଭକ୍ତ ଏବଂ ଭଗବାନଙ୍କ ସହିତ ଦର୍ଶନ ଠାରୁ ଆରମ୍ଭ କରି ଉପାସନା ପର୍ଯ୍ୟନ୍ତ, ଅର୍ଘ୍ୟଠାରୁ ଆରମ୍ଭ କରି ସୁମିଷ୍ଟ ବ୍ୟଞ୍ଜନ ପର୍ଯ୍ୟନ୍ତ ସବୁ ଅର୍ପଣ କରିଥାଏ ମହାପ୍ରଭୁଙ୍କୁ। ବ୍ୟଞ୍ଜନ ଦିଅନ୍ତୁ ଭକ୍ତ, ପୁଷ୍ପ ଦିଅନ୍ତୁ, ଚନ୍ଦନ ଦିଅନ୍ତୁ, ସିନ୍ଦୁର ଦିଅନ୍ତୁ, ଉପାସନା କରନ୍ତୁ। ପ୍ରତ୍ୟେକଟି ସ୍ଥାନରେ ଯଦି ଭକ୍ତିର ଅଭାବ ଥାଏ, ତାହା ଭଗବାନଙ୍କର ବିଭୁ କୃପା ମିଳିନଥାଏ। ପ୍ରତ୍ୟେକ କ୍ରିୟାରେ ଯଦି ଭକ୍ତି ସଂଯୁକ୍ତ ରହିଥାଏ ବା ଭକ୍ତିର ସମ୍ପୃକ୍ତି ରହିଥାଏ, ନିଶ୍ଚିତ ଭାବରେ ସେ କ୍ରିୟା ସୁଦୃଢ଼ ହୁଏ ଏବଂ ଯେଉଁଥିପାଇଁ କରିଥାନ୍ତି ଅଭିଳାଷ ତା ପୂରଣ ହୋଇଥାଏ। ତେବେ ଆସନ୍ତୁ, ଏମିତି ଅନେକ ଭକ୍ତ ଅଛନ୍ତି, ଅଭିଳାଷ ରଖିଥାନ୍ତି ମହାପ୍ରଭୁ କେବଳ ଟିକେ ଦର୍ଶନ କରିଦେବା ପାଇଁ। ଜୟ ଜଗନ୍ନାଥ। ଆପଣ ଟିକେ ଆମର ଭକ୍ତ ବନ୍ଧୁମାନଙ୍କୁ ଟିକେ ଅନେଇବେ, ସେପଟେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଦିଗମ୍ବର ତ୍ରିପାଠୀ ଦାସ। ଦିଗମ୍ବର ତ୍ରିପାଠୀ ଦାସ।
କୋଉଠୁ ଆସିଛନ୍ତି?
ମୁଁ ଏଠି ଗଞ୍ଜାମରେ ରୁହେ, ତା ବୃନ୍ଦାବନରେ ରୁହେ।
ବୃନ୍ଦାବନରେ। ବୃନ୍ଦାବନରେ କ'ଣ କରୁଛନ୍ତି?
ସେଠି ମହାରାଜଙ୍କ ପାଖରେ ରହିକରି ପୂଜା ପାଠ ସବୁ, ଭଜନ କୀର୍ତ୍ତନ ସବୁ କରେ। ଜଗନ୍ନାଥ ଆମର ଆଧାର ହେଲେ। ମ୍ଲେଚ୍ଛ ନିବହନି ନିଧନି କର ଶିଖର ବାଳಂ ଧୂମକେତୁମିବ କିମପି କରାଳಂ କେଶ ଧୃତ କଳିକେଶ୍ୱର ଜୟ ଜଗଦୀଶ କଳିକେଶ୍ୱରୀ ଜୟ ଜଗନ୍ନାଥ। ଆମର
ନାମ କେବଳ କଳିଯୁଗରେ ଆପଣ ନାମକୁ ଉଚ୍ଚାରଣ କରିକି ବୃନ୍ଦାବନରେ ରହୁଛନ୍ତି।
ସାର୍।
ଯେତେବେଳେ ବୃନ୍ଦାବନରେ ରହି ଏଠିକି ଆସିଛନ୍ତି, ଏଠି ବୃନ୍ଦାବନର ଭାବ ପାଉଛନ୍ତି?
ବୃନ୍ଦାବନ ଭାବ ନିଶ୍ଚୟ ପାଉଛି। 2014 ମାଘ ଶୁକ୍ଳ ତ୍ରୟୋଦଶୀ ଶୁକ୍ରବାର ଆସି ଜଗନ୍ନାଥଙ୍କ ପାଖରେ ଉତ୍ତର ଦ୍ୱାର ଠିଆ ହେଇଛି। ତପ୍ତ କାଞ୍ଚନ ଶୁଭ୍ରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଦେଇ ପ୍ରଣମାମି ହରିପ୍ରିୟ। ବାବା, ମୋତେ ଜଗନ୍ନାଥଙ୍କୁ ଟିକେ ଦର୍ଶନ ଦେଇଦିଅନ୍ତୁ। ଆସିଲେ 2014 ସୋମବାର ମାଘ ଶୁକ୍ଳ ତ୍ରୟୋଦଶୀ ଆସି ଠିଆ ହେଇଛି, ଆଖିରେ ଲୁହ ହେଲା। ଗୋଟେ ସାଧୁ ବୈଷ୍ଣବ ଆସିଲେ, ବେଟା କ'ଣ କରୁଛୁ? ମୁଁ କହିଲି, ପ୍ରଭୁ ବଇଛି। ଆଉ ଆଖି ଲୁହ କାହିଁ କରୁଛୁ? ଏ ତୁଳସୀ ମାଳିଟା ଲଗା। ମୁଁ କହିଲି, ପ୍ରଭୁ ମାଧୁ କରି। ନାଇଁ ନାଇଁ, ତୁ ଲଗା, ମୁଁ ଆସୁଛି ଦେବି। ଲଗେଇ ପକେଇଲି। ତୁ ଏଠି ବସ 20 ମିନିଟ୍। 20 ମିନିଟ୍ ବସିଲି, ତାଙ୍କୁ ଆଉ ପାଇଲିନି। ଚାରିକାନି ବୁଲିଲି ବି ଆଉ ପାଇପାରିଲିନି। ପ୍ରତିଶ୍ରୁତକାୟାର୍ତ୍ତନ ଘୋଷାୟ ମବସମନ୍ତାୟ ବହୁବାର୍ଦ୍ଧନ ମନ୍ତାୟ ମୋକಂ ଲମ୍ବରାତ ଘାତଂ ମହସି ବୀଣାବାଦଂ କୃଷାୟ ତୃଣବଦ୍ଧଂ ମବରସ୍ୱରାୟ ଶଙ୍ଖଧ୍ୱଂ ବନାୟ ବନପବନ୍ୟ ତରଣ୍ୟାୟ ଦାବପଂ ନଭୋଦର୍ଜେଣ ଚକ୍ରବାକೋ ମତସ୍ନାଭ୍ୟାଙ୍ଗ୍ରୀଣଂ ପ୍ଳାଶିବ ପ୍ଳାହନ ପ୍ଳିନ ବଳିମକାନ କ୍ଳಂ ବିଗୁଳଗୁଳବାନ ଶିରାବିସ୍ରବନ୍ତି। ପ୍ରଭୁ ଜଗନ୍ନାଥ, ମୋତେ କାହିଁକି ଏ ପତିତକୁ ଉଦ୍ଧାର କର। ତପ୍ତ କାଞ୍ଚନ ଶୁଭ୍ରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଦେଇ ପ୍ରଣମାମି ହରିପ୍ରିୟ। ବାଞ୍ଛା କଳପତୃଭ୍ୟଶ୍ଚ କୃପା ଦେବ ଚ ପତିତାନଂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ। ଗୋଟେ 70-80 ବର୍ଷ ବୁଢ଼ା ଆସି ତୁଳସୀ ମାଳି ମୋତେ ଦେଲେ। ମୁଁ କହିଲି, ମାଧୁ କରି ମୁଁ ଆସୁଛି, ଦବ ରୁହ, ଆଖି ଲୁହ କାନ ବସ। ବସିଲି ସାର୍, ଗୋଟେ ଘଣ୍ଟାଟେ ବସିଲି, ମୁଁ ଆଉ କିଛି ପାଇପାରିଲି। ମୁଁ କହିଲି, ସେ ସାଧୁଙ୍କୁ ଟିକେ ଖୋଜିବି। ସା ପ୍ରଭୁଙ୍କର ଚତୁର୍ମୁଖ ଆଉ ପାଇପାରିଲିନି, ଆଖିରୁ ଲୁହ ବହିଲା। ମୁଁ କହିଲି, ଜୟ ଜଗନ୍ନାଥ, ତୁମରି ନୀଳା। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତଂ ଯତ୍ର ଗାୟତ୍ରୀ ତତ୍ର ତିଷ୍ଠନ୍ତି ନାରଦ।
ଭକ୍ତ ଯୋଉଠି ଡାକନ୍ତି ମହାପ୍ରଭୁ ସେଠି ଆସନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର ରହି?
ସେ ସାର୍ ନା।
ଆଜି ଯେତେବେଳେ ଯୋଉ ଅନୁଭବର କଥା କହିଲେ, ସେ କିଏ ହେଇଥିବେ ବୋଲି ଆପଣ ଅନୁମାନ କରନ୍ତି?
ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଏଇଟା।
ପ୍ରଭୁ ଏମିତି ଶ୍ରୀମନ୍ଦିର ମଧ୍ୟରେ ଲୀଳା ଭକ୍ତଙ୍କ ସହିତ କରିଥାଏ।
ଆଜ୍ଞା, ଚକାଡୋଳା ତାଙ୍କର ନୀଳା ବହୁତ ଅସୀମ, କହିହେବନି।
ଆପଣ ଅନୁଭବ କରିଛନ୍ତି ଠାକୁରଙ୍କୁ?
2014 ମାଘ ଶୁକ୍ଳ ତ୍ରୟୋଦଶୀ ଶୁକ୍ରବାର, ମୁଁ ଭୁଲି ପାରୁନି ଆଜ୍ଞା।
ଯାଅ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନୁଭବ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ବୃନ୍ଦାବନ କୁହନ୍ତୁ, ମଥୁରା କୁହନ୍ତୁ, ଗୋପ କୁହନ୍ତୁ, ସବୁଠି ମହାପ୍ରଭୁ ବିରାଜମାନ କରିଥାନ୍ତି। ଯେତେବେଳେ ସବୁ ତୀର୍ଥ ସବୁ କ୍ଷେତ୍ରରୁ ଆସି ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରବେଶ କରିଥାଏ ଆତ୍ମା, ସେ ଏକ ଅପୁରନ୍ତୁ ଅନୁଭବ ସୃଷ୍ଟି କରିଥାଏ ହୃଦୟ ମଧ୍ୟରେ, ଯେଉଁ ଅନୁଭବକୁ ନେଇ ସେ ଆହୁରି ଠାକୁରଙ୍କ ପାଖକୁ ଆସିଥାଏ ଏବଂ ଠାକୁରଙ୍କୁ ଦର୍ଶନ ପରେ ଅନେକ କିଛି ଜାଣିବାକୁ ପାଇଥାଏ। ତାର ଜୀବନ ଚକ୍ର ମଧ୍ୟରେ, ଭାଗ୍ୟଚକ୍ର ମଧ୍ୟରେ ସବୁର ପରିବର୍ତ୍ତନ ପାଇଁ ମହାପ୍ରଭୁଙ୍କୁ ନିବେଦନ ପ୍ରାର୍ଥନା କରିଥାଏ। ମହାପ୍ରଭୁ ମଧ୍ୟ ତାର ସମସ୍ତ ଷଡ଼ଚକ୍ରରେ ନିଶ୍ଚିତ ଭାବରେ କୃପା ପ୍ରଦାନ କରିଥାନ୍ତି। ଷଡ଼ଚକ୍ର ଦ୍ୱାରା ତାର ପରିବର୍ତ୍ତନ ମଧ୍ୟ ସେ ନିଜେ ହିଁ ଚେତନା ଦ୍ୱାରା ସେ ସୃଷ୍ଟି କରିଥାଏ। ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହୋଇଥାନ୍ତି। ତେବେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ପାଖକୁ ଆସନ୍ତୁ। ନା କ'ଣ ଆପଣ?
ନାରାୟଣ ପ୍ରଧାନ।
ଘର କୋଉଠି?
ବ୍ରହ୍ମଗିରି ସନ୍ଧ୍ୟାତଳ ଗାଁ।
ଜଗନ୍ନାଥଙ୍କୁ ଦର୍ଶନ ସରିଲାଣି?
ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛି।
ଦର୍ଶନ ସରିଲାଣି? କେମିତି ଅନୁଭବ କଲେ? କେତେବେଳେ କରିଥିଲେ?
ସକାଳେ ଫାଷ୍ଟ ସକାଳୁ ପ୍ରଥମଗିରି ଆସିଥିଲି। ଦେଖିଲି ଭାଇ, ଏତେ ଆନନ୍ଦ ଲାଗିଲା ଯେ ସେଠୁ ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଏ ଗହଳି ଭିତରେ ମୁଁ ବେଶ ସମୟ ରହିଗଲାନି। ନହେଲେ ଜଗନ୍ନାଥଙ୍କୁ ଦେଖିଲେ ମୁଁ ଆଉ ଛାଡ଼ିବାକୁ ମୋର କେତେବେଳେ ଇଚ୍ଛା ନାହିଁ। ମୁଁ ଜଗନ୍ନାଥ ହେଉଛନ୍ତି ମୋର ପ୍ରାଣ ସ୍ୱରୂପ, ତାଙ୍କ ଆରାଧନା ମୁଁ ସଦାବେଳେ କରେ। ଆଉ ରଥଯାତ୍ରା ମୋ ଜୀବନରେ ପ୍ରାୟ 15 ବର୍ଷଠୁ ଆଜି ପର୍ଯ୍ୟନ୍ତ ହେଲାଣି, ମୋତେ ଏତେ ଆନନ୍ଦ ଲାଗେ ଯେ ଆଜି ପର୍ଯ୍ୟନ୍ତ 75 ମୋତେ ହେଲାଣି। ନିଶ୍ଚିନ୍ତ ସେ ଦିନ ଆସିବା, ଯେତେ ଅସୁବିଧା ମୋର ଥାଉ ନିଶ୍ଚିନ୍ତ ସେଦିନ ଆସିବି ଆଉ ଦିନଟା ଯାକ ବୁଲିବି, ତିନି ରଥଙ୍କୁ ମୁଣ୍ଡିଆ ମାରିବି ଠାକୁରଙ୍କୁ, ଅତି ଆନନ୍ଦ ଲାଗେ। ଗୀତ ପଦ ପଦ ବି ବୋଲେ ମୋ ମନେ ମନେ। ତେଣୁ ଦୁଇଥର ବି ଜୀବନରେ ଦୁର୍ବଳ ହେଇଗଲି, ସ୍ୱାସ୍ଥ୍ୟ ଖରାପ ହେଇଗଲା, ଅଣ୍ଟା ଖରାପ ହେଇଗଲା ଯେ ସେଇ ଜଗନ୍ନାଥଙ୍କୁ ଡାକିରି ଭଲ ହେଇଗଲା। ପୁଣି ଏଇ କାନ୍ଧ ଦୁଇଟା ଦୁଇ ପଟକୁ ଖରାପ ହେଇଗଲା, ପଛପଟିଆ ହେଇକିରି। ମୁଁ କହିଲି ଜଗନ୍ନାଥ ତ ଆପଣ ଭରସା, ଆଉ ମୋର ଆଉ କେହି ଭରସା ନାହିଁ, ମୁଁ ଏକୁଟିଆ ଲୋକ। ସେଥିରେ ବି ଭଲ ହେଇଗଲା। ଆଜି ପର୍ଯ୍ୟନ୍ତ ବି 4 ବର୍ଷ ହେଲା ମୁଁ ଆସିନଥିଲି, ଆଜି ଆସିଲି। ଆସିବି ଆସିବି ବୋଲି ଆସିପାରୁନଥିଲି, ଆଜି ତ ଆସିକିରି ଠାକୁରଙ୍କୁ ଦର୍ଶନ କଲି। ମୋତେ ଏତେ ଭଲ ଲାଗୁଛି ଯେ ଆଉ ତାର ହିସାବ ନାହିଁ। କିନ୍ତୁ ଗୀତ ବୋଲିବାଟା ମୋର ସଦାବେଳେ ସେଇ ଜଗନ୍ନାଥଙ୍କ ଗୀତ। ଜଗନ୍ନାଥଙ୍କର ବହୁତ ବହୁତ ଗୀତ ଲେଖିଛି ମୁଁ, ସଦାବେଳେ ସେଇ ଗୀତ ବୋଲିବି ସେଇ ଜଗନ୍ନାଥଙ୍କର। ତ ମୋର ହେଲା ଜଗନ୍ନାଥ ପ୍ରେମୀ। ଆଉ
ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଭକ୍ତି ସଙ୍ଗୀତ ଲେଖିବା, ଗୀତ ଲେଖିବା, ଇଏ ମହାପ୍ରଭୁଙ୍କ କୃପା ପାଇଁ ଆପଣ ଏସବୁ କାର୍ଯ୍ୟ କରୁଛନ୍ତି?
ସବୁ ଜଗନ୍ନାଥଙ୍କ କୃପାରୁ ହେଉଛି। ଆଉ ମୁଁ ଆଉ ମୋର କ'ଣ ମଣିଷ କିଛି ନୁହଁ। ମୁଁ 8 10ଟା ଗୋଟେ ଚାଷୀ ଘରେ ପୁଣି ଜନ୍ମ ମୋର। ଚାଷ କରିବି, ପିଲାଙ୍କୁ ପୋଷିବି ଆଉ ଗୀତ ଲେଖିବି, ସେଇ ଜଗନ୍ନାଥଙ୍କ ଉପରେ ସଦାବେଳେ ମୋର ଭରସା।
କେତେ ଥର ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ?
ଶ୍ରୀକ୍ଷେତ୍ରକୁ ସଦାବେଳେ ଆସେ, କିନ୍ତୁ ଏଇ 4 ବର୍ଷ ହେଲା କେବଳ ରଥଯାତ୍ରା ବ୍ୟତୀତ ଆଉ ଅନ୍ୟ ସମୟରେ କେତେବେଳେ ଆସିପାରିନି। ଆଜି କାହିଁ ଇଚ୍ଛା ହେଲା, ମୁଁ କହିଲି ଆଜି ତ ଯିବି, ଆଜି ଯିବି ଯିବି ବୋଲି 4 ଦିନ ହେଲାଣି ଆସିପାରିଲିନି। ଆଜି ଆସିଲି। ଆଉ ବଡ଼ି ଅନ୍ଧାରୁ ଅନ୍ତତଃ 5ଟା ରାତିରୁ ମୁଁ ଗାଧୁଆ ପାଧୁଆ କରିକି ଆସିଲି।
ବଡି ବୋହରୁ ଆସି ବ୍ରାହ୍ମ ମୁହୂର୍ତ୍ତରେ କାଳିଆକୁ ଦର୍ଶନ କରିଛନ୍ତି?
ଆଜ୍ଞା, ମୁଁ ଗାଧୁଆ ପାଧୁଆ କରି ଏଠି ବସ୍ରେ ପଳେଇ ଆସିଲି। ପ୍ରଥମ ବସ୍ରେ ଏଠି ପହଞ୍ଚିକି ଦର୍ଶନ।
ଶ୍ରୀକ୍ଷେତ୍ର ବର୍ତ୍ତମାନ ଛାଡ଼ିବାକୁ ଇଚ୍ଛା ନାହିଁ। ସକାଳ ବ୍ରାହ୍ମ ମୁହୂର୍ତ୍ତରୁ ଆସି ରାତ୍ର ହେଲାଣି, ତଥାପି କାଳିଆର ମାୟାରେ ଆପଣ ପଡ଼ିଛନ୍ତି।
ଆଜ୍ଞା, କାଲି ପର୍ଯ୍ୟନ୍ତ ରହିବି ବୋଲି ଆଶା ରଖିଛି। ପୁଣି ଏଇଠିକି ଆସିବି, ଜଗନ୍ନାଥଙ୍କୁ ପୁଣି ଦର୍ଶନ କରିକିରି ଯିବି। ଆଉ ଠାକୁରଙ୍କ ଆଉ ତ ବୟସ ହେଇଗଲା, ଟିକେ ଯିବା ଆସିବା କରିବା କଷ୍ଟ ହେଉଛି। ଆଉ କେତେ ଦିନ ଯିବ, ଠାକୁର ପୁଣି ଆଶୀର୍ବାଦ ହେଲେ ଆସିବି ଆଉ।
ଠାକୁରଙ୍କର ଆଶୀର୍ବାଦ ହେଲେ ସମସ୍ତେ ଆସନ୍ତି।
ଆଜ୍ଞା, ଠାକୁର ପୁରା ବୟସ ହେଇଗଲା, ଆଉ ପିଲାମାନେ କ'ଣ ଆଉ ସେମିତି ପଚାରୁଛନ୍ତି? ତେଣୁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଆସିଲି, ନହେଲେ କେମିତି ଆସିଥାନ୍ତି? ସବୁ ସେଇ ଠାକୁରଙ୍କର। ମୁଁ ସଦାବେଳେ ସେଇ ଗୀତ ବୋଲୁଥିବି, ସଦାବେଳେ ସେଇ ଠାକୁର କେମିତି ମୋତେ ଏ ଜନ୍ମରୁ କେମିତି ମୁକ୍ତି ଦେବେ ବୋଲି।
ଇଏ କ'ଣ ମୁକ୍ତି ଦିଅନ୍ତି?
ଠାକୁର ମୁକ୍ତି ଦିଅନ୍ତି ବୋଲି ତ ଆମର ସବୁ ଶାସ୍ତ୍ର କହେ। ଆଉ ତେଣୁ ଆମେ ତାଙ୍କରି ପାଖରେ ଯେତେବେଳେ ସ୍ୱାସ୍ଥ୍ୟ ଭଲ ରଖୁଛନ୍ତି, ଆଉ ଯାହା ମାନସିକ କରୁଛୁ ତା ବି ଭଲ ହେଇଯାଉଛି। ଆଉ ସେ ଠାକୁର ସବୁ ହେଲା ଆମର ଆଶ୍ରୟ। ଆଉ
ନିରାଶ୍ରୟ କେବେ କରିନାହାନ୍ତି ମହାପ୍ରଭୁ ଆପଣଙ୍କୁ?
ନାହିଁ, କେବେ ଆଶ୍ରୟ ନାହିଁ, ନିରାଶ୍ରୟ କେତେବେଳେ ହେଲେ କରିନାହାନ୍ତି। ଆଉ ବହି ବି ଯୋଡ଼େ କରିଛି, ସେଇ ଠାକୁରଙ୍କୁ ସଦାବେଳେ ସେଇ ଗୀତ ରଚନା କରେ, ପଢ଼େ, ସମସ୍ତେ ଭାରି ଖୁସି ହୁଅନ୍ତି, ମାନପତ୍ର ମିଳେ।
ମହାପ୍ରଭୁଙ୍କର କଳା ନିଶ୍ଚିତ ଟିକିଏ ଆପଣଙ୍କୁ ପ୍ରଦାନ କରିଛନ୍ତି, ଯଦ୍ୱାରା ଆପଣ ଗୀତ ମହାପ୍ରଭୁଙ୍କ ପାଇଁ ଲେଖିପାରୁଛନ୍ତି, ଗାଇପାରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେଇଥିରେ ସେ ଆପଣଙ୍କୁ ଆନନ୍ଦ ପ୍ରଦାନ ଦେଉଛନ୍ତି। ଆପଣ ଗୀତ ଲେଖିଦେଲେ ବି ଆନନ୍ଦ ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେତେ ଭକ୍ତ ଥାଆନ୍ତି, ଏଇଭଳି ଭକ୍ତ ଯେ କି ମହାପ୍ରଭୁଙ୍କୁ ସବୁବେଳେ ଚାହିଁଥାନ୍ତି କ'ଣ ନା ମହାପ୍ରଭୁଙ୍କ ପାଖରେ ନିଜର ଅଳି ବାଢ଼ିବା ପାଇଁ। ସବୁବେଳେ ମହାପ୍ରଭୁ ଭକ୍ତର କଥା ଶୁଣିବା ପାଇଁ କାନ ଡେରି ରହିଥାନ୍ତି। କେତେବେଳେ ଭକ୍ତ ମୋର କେଉଁ କଥା କହୁଛି, ସେ ନିଶ୍ଚିତ ଭାବରେ ସେ କଥାକୁ ପ୍ରାଧାନ୍ୟ ଦେଇଥାନ୍ତି, କାରଣ ଭକ୍ତର କଥାକୁ ସଦାବେଳେ ଶୁଣିକି ସ୍ୱୀକାର କରିଥାନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ମହାପ୍ରଭୁ ମଧ୍ୟ କଥା କହିଥାନ୍ତି ଆଖିର ଠାରରେ। ଭକ୍ତ ମଧ୍ୟ ସେ ଠାରକୁ ବୁଝିଥାଏ, ମହାପ୍ରଭୁ କ'ଣ କହୁଛନ୍ତି, ତା ପାଇଁ ଉତ୍ତର କ'ଣ ଦେଉଛନ୍ତି। ଏ ଭାବ ବିନିମୟ ମଧ୍ୟ ଭକ୍ତଙ୍କ ସହିତ କାଳିଆ ଠାକୁର କରିଥାନ୍ତି। ଆସନ୍ତୁ ଯିବା, ସେ ଭାବ ସହିତ କିଏ ଜଡ଼ିତ ରହିଛନ୍ତି ଭକ୍ତ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀ ଦିଗମ୍ବର ସ୍ୱାଇଁ। ମୁଁ କଟକ ଆଠଗଡ଼ରୁ ଆସିଛି।
କଟକରୁ ଆଜି ଆସି ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇଁ ଆସିଛନ୍ତି?
ଦର୍ଶନ ପାଇଁ ଆସିଛି। ମୁଁ ପ୍ରାୟ ପ୍ରତି ମାସରେ ଆସେ, ପ୍ରତି ମାସରେ ଆସେ। ନ ଆସିଲେ କାହିଁକି ଭାରି ବ୍ୟସ୍ତ ଲାଗେ।
ଏତେ ଆକର୍ଷଣ କାହିଁକି ଜଗନ୍ନାଥଙ୍କ ପ୍ରତି?
ସେଇ ଜାଣିଥିବ ସବୁ, ମୁଁ ତା କିଛି କହିପାରିବିନି। କାହିଁକି ପ୍ରତି ମାସରେ ନ ଆସିଲେ ମୋତେ ଭାରି ବ୍ୟସ୍ତ, ମାନେ ବ୍ୟତିବ୍ୟସ୍ତ ଏମିତି ଲାଗେ। ମୁଁ 28 ତାରିଖରୁ ଆସିବି ବୋଲି ହେଉଛି, ଆସିପାରିଲିନି। ଆଜି ବାଧ୍ୟ ହେଇକିରି ମୁଁ କହିଲି ନାହିଁ, ଆଜି ଯିବି, ଯାହା ମନ ତାହା ହଉ।
ଯେତେବେଳେ ବ୍ୟସ୍ତ ବିବ୍ରତ ମନକୁ ନେଇ ଆସିଥାନ୍ତି, କାଳିଆର ଦର୍ଶନ କରିଦିଅନ୍ତି?
ହଁ, ଦର୍ଶନ ହେଇଗଲା ପରେ ଏଠି ଏତେ ଶାନ୍ତି ଲାଗେ, ମାନେ ସବୁଯାକ ଧୋଇ ହେଇଗଲା ଭଳିଆ ଲାଗିବ।
ଏ ଅନୁଭବ ଆପଣ ନେଇଛନ୍ତି?
ହଁ, ଅନୁଭବ ନେଇଛି। ନହେଲେ ଏଠିକି ମୁଁ କାହିଁକି ଆସନ୍ତି? କାହିଁକି ତାର ଡୋରି ନ ଲାଗିଲେ, ତାର ଇଚ୍ଛା ନହେଲେ ମୁଁ ଏଠିକି ଆସିପାରନ୍ତି? ସିଏ ତ ସବୁ ଜାଣୁଛି ନା, ସର୍ବନିୟନ୍ତା ସିଏ। ତାଙ୍କ ଦ୍ୱାରା ଆମେ ସବୁ ଆତଜାତ ହେଉଛେ।
ସେ ନିୟନ୍ତ୍ରିତ କରୁଛନ୍ତି ସାରା ସଂସାରକୁ।
ସବୁ ନିୟନ୍ତ୍ରିତ କରୁଛନ୍ତି, ଆମ ଅଜାଣତରେ ସିଏ ସବୁ କରୁଛନ୍ତି। ଆମେ କେତେକ ଜାଣିପାରୁଛେ, କେତେକ ଜାଣିପାରୁନେ।
ଯେତେବେଳେ ଆମେ ନ ଜାଣିପାରିବା, ମହାପ୍ରଭୁ ଜଣାନ୍ତି?
ହଁ, ଜଣାନ୍ତି, ସ୍ୱପ୍ନରେ ଜଣାନ୍ତି। ଏମିତି ହେବ, ସ୍ୱପ୍ନ ହେବ। ସେଠୁ ମୋ ସ୍ତ୍ରୀ କହିବ ତମେ ଯାଇନା ବୋଲି ସେ ତମକୁ ସ୍ୱପ୍ନ ହେଉଛି ଆଉ କ'ଣ। ମୁଁ କହିଲି ହଁ, ସେଇଟା ବି ଠିକ୍ କଥା।
ଧାର୍ମିକ ଚେତନା ଭାବନା ଦିଗରେ ଧର୍ମପତ୍ନୀଙ୍କର ଅବଦାନ ଆପଣଙ୍କର ରହିଛି?
ହଁ, ବହୁତ ରହିଛି, ବହୁତ ରହିଛି। ଏଇଥର ମୁଁ କହିଲି ମୁଁ ଟିକେ ଜଗନ୍ନାଥଙ୍କ ପାଖକୁ ଟିକେ ଯିବି। ନା ହଁ ଯା। ମୁଁ କହିଲି ଯାଇକିରି ଗୋଟା ରାତି ରହିବି, ଆସିବି। ମୁଁ ଏଠିକି ଆସିଲେ ରାତିଟା ନିହାତି ନ ରହିଲେ ଭଲ ଲାଗିବନି। ରହିବା, ସକାଳୁ ଆସିକି ଟିକେ ମନ୍ଦିର ଚାରିପଟେ ଟିକେ ବୁଲିବା, ଦର୍ଶନ ତ ଯାହା କରିବା, ମନ୍ଦିର ଚାରିପଟେ ବୁଲିବା, ମନ୍ଦିର ଚାରିପଟେ ଟିକେ ବସିବା। ଏତିକି ହେଲେ ଏତେ ଆନନ୍ଦ ଲାଗେ। ଆନନ୍ଦ ତ ଯାହା, ମାନେ ମନ ଭିତରେ ଯେତକ ମାନେ କଳ୍ମଷ ଥାଏ ସବୁ କୁଆଡ଼େ ଧୋଇଯାଏ। ତାମାନେ ଆମେ କିଛି ନୁହଁ।
ଏତେ ସୁନ୍ଦର ଅନୁଭବ କେତେ ସମୟ ଧରି ଆପଣ କରିଥାନ୍ତି ମନ୍ଦିର ଭିତରେ?
ଅଧିକାଂଶ ସମୟରେ ଏଇ ଅନୁଭବ ମୁଁ ଜାଣିଛି, ସେ ମାନେ ସେଇ ହିଁ ସବୁ କରୁଛନ୍ତି, ଆମେ କିଛି ନୁହଁ, ନିମିତ୍ତ ମାତ୍ର। କାହିଁକିନା ଆମ ପାଖରେ ହଜାର ହଜାର ଟଙ୍କା ପଇସା ଥିବ, ଆମେ କିଛି କରିପାରିବାନି, କିନ୍ତୁ ନଥିବ ସବୁ ହେଇଯାଉଛି। ମୁଁ ବହୁତ ଥର ଉପଲବ୍ଧି କରିଛି, ପଇସା ଥୋଇଥିବି କାମ କରିପାରିବିନି, ପଇସା ନଥିବ କାମ ହେଇଯିବ। ତାଙ୍କରି ଦ୍ୱାରା ହେଉଛି ନା ଆଉ ଆମେ କ'ଣ, ଆମେ କିଛି ନୁହଁ।
ଏଇ ଯେଉଁ ଆମେ କିଛି ନୁହେଁ, ଆମେ ନିମିତ୍ତ ମାତ୍ର, ସମର୍ପିତ ଶବ୍ଦ, ସମର୍ପିତ ଭାବ ପ୍ରକଟ ହେଉଛି ଆପଣଙ୍କର କେବେଠାରୁ ହେଲା?
ବହୁତ ବର୍ଷ ହେଲାଣି। ମୁଁ ଭାଇ 10-15 ବର୍ଷ ହେଲା ରେଗୁଲାର ପ୍ରତି ମାସରେ ଆସେ। ଯଦି 10-15 ଦିନ ଡେରି ହେଇଗଲା ମୋତେ କେମିତି ଲାଗିବ? ଆଉ ଏଠିକି ଆସିଲା ପରେ, ପହଞ୍ଚିଗଲା ପରେ, ଗୋଟାଏ ରାତି ରହିକି ମନ୍ଦିରରେ ଟିକେ ବୁଲାବୁଲି କଲା ପରେ, ମାନେ ସେଠି ଗୋଟେ ମାନେ ଯେମିତି କହନ୍ତି, ଯେମିତି ମୋବାଇଲ ରିଚାର୍ଜ ହୁଏ, ଶରୀରରେ ସେମିତି ଗୋଟେ ରିଚାର୍ଜ ହେଲା ଭଳିଆ ଶକ୍ତି ପଳେଇ ଆସେ, ମନୋଭାବ ଗୋଟା ପଳେଇ ଆସେ।
ଜଗନ୍ନାଥଙ୍କୁ ସମ୍ମୁଖରେ ଦର୍ଶନ କଲେ ଗୋଟେ ଶକ୍ତି ଶରୀର ମଧ୍ୟକୁ ପ୍ରବେଶ କରେ ବୋଲି ଏ ଅନୁଭବ ବି ଆପଣ ପାଉଛନ୍ତି?
ହଁ ଆଜ୍ଞା, ନିଶ୍ଚିତ। ମୁଁ ସଂସାର ଜଞ୍ଜାଳ ଭିତରେ ପେଶି ହେଇକିରି ବ୍ୟତିବ୍ୟସ୍ତ ଲାଗେ ବେଳେବେଳେ। ଏଠିକି ପଳେଇ ଆସିଲା ପରେ ସେଗୁଡ଼ା ସବୁ କୁଆଡ଼େ ଧୋଇ ହେଇଯାଏ, ମୁଁ କିଛି ଜାଣିପାରେନି।
ପୁନର୍ବାର ଯେତେବେଳେ ସଂସାର ଭିତରେ, ସଂସାର ମାୟାରେ ପ୍ରବେଶ କରନ୍ତି,
ତ ଜଞ୍ଜାଳ ଭିତରେ ନିଶ୍ଚିତ ହେବ। ତା ସହିତ ତା ଭିତରେ ବି ଠାକୁରଙ୍କୁ ଡାକଉ, ସଦାବେଳେ ମୁଁ ଡାକେ। ରାସ୍ତାରେ ଚାଲି ଯାଉଥିବି, ଠାକୁରଙ୍କ ନାଁ ଧରିକି ଡାକୁଥିବି। ରାସ୍ତାରେ ଚାଲି ଯାଉଥିବି, ଠାକୁରଙ୍କ ନାଁ ଧରିକି ବି ଡାକିବି।
ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ ନେଲେ କ'ଣ ମିଳିଥାଏ, ପ୍ରାପ୍ତି ହୋଇଥାଏ?
ଶାନ୍ତି ମିଳିଥାଏ, ଶାନ୍ତି ମିଳିଥାଏ। ଆଉ ମିଳିବ କ'ଣ? ସେଇ
ଯେଉଁ ଶାନ୍ତିକି ଆମେ ଖୋଜୁଛେ ବର୍ତ୍ତମାନ।
ହଁ, ଯେଉଁ ଶାନ୍ତି ଖୋଜୁଛେ ସେଇ ଶାନ୍ତିଟା ଆମକୁ ମିଳିଥାଏ। ତେଣୁ ତାଙ୍କୁ ସର୍ବଦା ସବୁବେଳେ ଆମେ ମନେ ରଖିବା କଥା। ଖାଲି ଏଇଠିକି ପଳେଇ ଆସିଲେ ଯେ ନା, ଏଠିକି ପଳେଇ ଆସିଲେ ଆହୁରି ଟିକେ ଆନନ୍ଦ ଲାଗେ, କିନ୍ତୁ ସଦାବେଳେ ମନ ଭିତରେ ତାଙ୍କୁ ଯଦି ଆମେ ଡାକିବା, ତାଙ୍କୁ ମନେ ପକାଇବା, ଆମ ମନ ଭିତରେ ତାଙ୍କୁ ରଖିବା, ଆମର ବହୁତ ଆନନ୍ଦ ଆସିବ। ଆଉ ଏଇ ସଂସାର ମାୟା ବହୁତ ଦୂରେଇ ଯିବ।
ତାଙ୍କୁ ମନେ ରଖିବା, ତାଙ୍କ ସହିତ ସମ୍ପର୍କ, ନିରନ୍ତର ସମ୍ପର୍କ ରଖିବା, ସଂସାରର ମାୟା ନିଶ୍ଚିତ ଭାବରେ ଦୂରେଇ ଯାଏ। ଏ ବିଶ୍ୱାସ ଆପଣଙ୍କର ରହୁ ଅଛି, ରହିଥିବ ମଧ୍ୟ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ରେଗୁଲାର ଦେଖେ, ରେଗୁଲାର ଦେଖେ। ସକାଳୁ ଦ୍ୱାର ଫିଟା ପୂର୍ବରୁ ଟିଭିଟା ନ ଲଗେଇଥିଲେ, ଯେଉଁଦିନ ଟିକିଏ ଡେରି ହେଇଯାଇଥିବ, ଶୋଇବା ସମୟଟା ଡେରି ହେଇଯାଇଥିବ, ସେଦିନ ଭାରି ବ୍ୟସ୍ତ ଲାଗିବ, ଆଜି ଦେଖିପାରିଲିନି, ଆଜି ଦେଖିପାରିଲିନି। ମୁଁ ମାନେ 4:30 5ଟା ବେଳୁ ଲଗେଇଦିଏ ଟିଭିଟାକୁ।
ଯାହା ହଉ, ବିଶେଷ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ।
ଏଥିରେ ନମିତା ମାମ୍ ଆଉ ସୀତାରାମ ଅଗ୍ରୱାଲାଙ୍କର ଯେଉଁ ଭୂମିକା ସେ ଗ୍ରହଣ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ନିହାତି ଦରକାର। କାହିଁକି ନା ସାରା ଓଡ଼ିଶା କ'ଣ, ସାରା ଭାରତର ଲୋକ ମଧ୍ୟ ଘରେ ବସିକରି ଏଇ କାର୍ଯ୍ୟକ୍ରମ ବା ଠାକୁରଙ୍କର ନୀତିକାନ୍ତି ବିଷୟରେ ଜାଣିପାରୁଛନ୍ତି, ଯେଉଁଗୁଡ଼ା ଜାଣିପାରୁନଥିଲେ। ଆମେ ସକାଳୁ ସବୁ କଥା କ'ଣ ଜାଣିପାରୁଥିଲେ? ଜାଣିପାରୁନଥିଲେ। ଏବେ ଜାଣିପାରିଲେନି ନା। ଆମେ କ୍ଷଣିକ ପାଇଁ ଆସୁଥିଲେ ମନ୍ଦିରକୁ, ଦେଖିକି ପଳାଉଥିଲେ, କିନ୍ତୁ ଏବେ କ'ଣ ସବୁଗୁଡ଼ା ଜାଣିପାରୁଛେ। ତେଣୁ ତାଙ୍କ ସିଏ ହେଉଛନ୍ତି ଧନ୍ୟବାଦର ପାତ୍ର।
ନିଶ୍ଚିତ ଭାବରେ ସେ ଭଲ ପାଇବା ଥାଉ ଆପଣମାନଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତି ଏବଂ ଶ୍ରଦ୍ଧା ଦୁଇଟି ମିଶିଥାଏ ଭଗବାନଙ୍କ ପାଖରେ। ଏପଟେ ଶ୍ରଦ୍ଧା ଥିବ, ଏପଟେ ଭକ୍ତି ଥିବ, ତେବେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଖାଲି ଦର୍ଶନ ଦେଇନଥାନ୍ତି, ଦର୍ଶନ ସହିତ କୃପା ମଧ୍ୟ ପ୍ରଦାନ କରିଥାନ୍ତି ସେ ଜୀବ ଆତ୍ମାକୁ। ଜୀବ ଆତ୍ମା ମୁକ୍ତି ପାଇଥାଏ, ମୋକ୍ଷ ମଧ୍ୟ ପାଇଥାଏ ଏଇ କ୍ଷେତ୍ର, ପବିତ୍ର କ୍ଷେତ୍ରରୁ। ଆସନ୍ତୁ ଯିବା କ୍ଷେତ୍ର ମଧ୍ୟରେ ଆହୁରି ଅନେକ ଭକ୍ତ ରହିଛନ୍ତି, ଯିଏ ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ ଏ ହୃଦୟକୁ ନେଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜେଶ ବ୍ରହ୍ମା। ମୁଁ ଆସିଛି ଭୁବନେଶ୍ୱର ଟଙ୍କପାଣି ରୋଡ଼।
ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଆଜି ସନ୍ଧ୍ୟାରେ ହଠାତ୍ କେମିତି ପଦାର୍ପଣ କଲେ?
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଦିନବେଳେ ହଠାତ୍ ମନ ହେଲା, ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ କଲୁ, ଫ୍ୟାମିଲି ସହିତ ଆସିଛି। ପୁଣି ଦର୍ଶନ କରି ରାତିରେ ଫେରିଯିବୁ।
ଦର୍ଶନର ମୁଖ୍ୟ ଅଭିଳାଷ ରହିଛି।
ଆଜ୍ଞା, ସବୁ ତ ସେଇ ଜଗାଙ୍କ ଇଚ୍ଛାରେ ହେଉଛି। ତେଣୁ ତାଙ୍କୁ ଦର୍ଶନ ନ କଲେ ଯାହା ମନ ଭଲ ଲାଗୁନି। ତେଣୁ 2 ମାସ ହେଲା ଆସିନଥିଲି। ନଭେମ୍ବର ନା ଡିସେମ୍ବର, ଜାନୁଆରୀ 2 ମାସ ହେଇଗଲା ଆସିଲିନି। ଫେବୃଆରୀରେ ଆସିଛି ଆଉ।
ପ୍ରତି ମାସେ 2 ମାସରେ ଥରେ କାଳିଆର ଟିକେ ମୁଖ ନ ଦେଖିଲେ ଅଶାନ୍ତି ଲାଗିଥାଏ।
ଆଜ୍ଞା, ନିହାତି। ସେ ମାନସିକ ଶାନ୍ତି ହିଁ ଜଗନ୍ନାଥ, ଆଉ ତାଙ୍କ ବିନା ଆଉ କେହି ନାହିଁ।
ମାନସିକ ଶାନ୍ତି ପ୍ରଦାନ କରନ୍ତି ମହାପ୍ରଭୁ, ନାଇଁ? ମାନସିକ ଅସ୍ଥିରତା ମନକୁ ସେ ସ୍ଥିର କରିଥାନ୍ତି।
ଆଜ୍ଞା, ନିହାତି। କଳି ଯୁଗରେ ତ ମନ ଅଶାନ୍ତ ରହିବ ସବୁବେଳେ ମାୟା ଭିତରେ ପଡ଼ି, କିନ୍ତୁ ଜଗନ୍ନାଥଙ୍କ ପାଇଁ ହିଁ ସବୁବେଳେ ମନ ଶାନ୍ତ ରହୁଛି। ତାଙ୍କରି ଲୀଳା ଖେଳା, ତାଙ୍କରି ଦୟାରୁ ସବୁକିଛି ଠିକ୍ଠାକ୍ ଚାଲିଛି।
ସଂସାର ମାୟାରେ ଆପଣ ପଡ଼ି ମଧ୍ୟ ତାଙ୍କ ଦୟା ଥିବାରୁ ଆପଣଙ୍କର ସଂସାର ଠିକ୍ ଚାଲିଛି।
ଆଜ୍ଞା, ନିହାତି ଭାବରେ। କାହିଁକିନା ମୁଁ ଯେତେବେଳେ ଛୁଆ ଥିଲି, ଛୋଟ ଥିଲି ଯେତେବେଳେ, ମୋର ଶ୍ୱାସ ଥିଲା, ଶ୍ୱାସ ଜମା ଭଲ ହେଉନଥିଲା। ମୁଁ ଆସି କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି। ତ ମାଆଠୁ ଶୁଣିଛି, ମା କୁହେ ଯେ ଶ୍ୱାସ ଭଲ ହେଉନଥିଲା, ସେ ଜଗନ୍ନାଥଙ୍କୁ କହିଲା କି ଯଦି ୟାର ଶ୍ୱାସ ଯଦି ମେଡ଼ିକାଲରୁ ଭଲ ହେଲା, ତାହେଲେ ଜଗନ୍ନାଥଙ୍କ ପାଖକୁ ନେଇକି ଯିବୁ। ସେ ଟାଇମ୍ରେ ଆମର ଜଗନ୍ନାଥଙ୍କ ପଛପଟେ ଯେଉଁ ବୁଲିକି ଯାଆନ୍ତି, ସେଇ ଦର୍ଶନ ହେଉଥିଲା। ତ ସେଇଟା ପ୍ରଥମ ଥର ବାପା ମା ମୋର ଆସିଥିଲେ ମୋତେ ନେଇକି। ତ ସେବେଠୁ ଆଉ ମୋର ଶ୍ୱାସ ନାହିଁ। ତ ମୁଁ ସବୁବେଳେ ଭାବେ କି ଜଗନ୍ନାଥ ଯଦି ମୋତେ ନୂଆ ଜୀବନ ଦେଇଛନ୍ତି, ମୋର ଆଉ ସେ ରୋଗ ନାହିଁ, ତେଣୁ ମୁଁ ସବୁକିଛି ଜଗନ୍ନାଥଙ୍କ ପାଇଁ। ତାପରେ ମୁଁ ଯେତେବେଳେ +2 ଏକ୍ଜାମ୍ ଦେଉଥିଲି, +2 ଏକ୍ଜାମ୍ ଦେବା ଆଗରୁ ସେମିତି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ସନ୍ଧ୍ୟାବେଳେ ଆମର ଯେଉଁ ପତିତପାବନ ବାନା ବନ୍ଧା ହୁଏ, ମୁଁ ଛିଡ଼ା ହେଇଥିଲି। ସେଦିନ ଗହଳି ପ୍ରବଳ ଥିଲା, ମୁଁ ଦର୍ଶନ କରିନଥିଲି, ମୁଁ ଆଗ ଦେଖୁଥିଲି। ମୁଁ ଛିଡ଼ା ହେଇଥିଲି ଆମର ଯେଉଁ ସୂର୍ଯ୍ୟ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଛିଡ଼ା ହେଇଥିଲି। ହଠାତ୍ ଗୋଟେ ବାନା ଉପରୁ ଖସିଲା। ତ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଛିଡ଼ା ହେଇଛି, କିନ୍ତୁ ମନ୍ଦିର ସାଇଡ଼୍ରେ ପୁରା ଖସିଲା ପତାକାଟା। ତ ମୁଁ ଏମିତି ଜଗନ୍ନାଥଙ୍କ ଆଖି ବନ୍ଦ କରିକି କହୁଛି ଯେ ପ୍ରଭୁ, ଆଉ ଯାହା ଭାଗ୍ୟରେ ଥିବ ଭଲ, ମୁଁ ତ ପାପି, ଆଉ ମୁଁ କ'ଣ ବାନା ପାଇପାରିବି? ମୁଁ ମାନେ କହିଲାକୁ ଲୋମ ଟାଙ୍କିରି ଉଠୁଛି। ମୁଁ ଆଖି ବନ୍ଦ କରିକି ଏମିତି ଖୋଲିଛି, ସେ ସେପଟେ କ'ଣ ଗୋଟେ ଗଣ୍ଡଗୋଳ ହେଲା। ସେ ଜଣେ ଆସିକି ମୋତେ କହୁଛନ୍ତି, ଭାଇନା, ନେଉନାହାନ୍ତି ପତାକା। ସେଠି 4-5 ଜଣ ଘେରିଗଲେ, ତାକୁ ଛିଣ୍ଡିବାକୁ ଲାଗିଲେ, କେହି ଛିଣ୍ଡେଇ ପାରିଲେନି। ଭଗବାନଙ୍କ ଦୟାରୁ ମୁଁ ଧରିଲି, ସେଠୁ ଅଧା ନେଇ ଆସିଲି। ସେଇଦିନଠୁ ମୁଁ ମାନି ନେଇଛି କି ନାଇଁ, ଜଗନ୍ନାଥଙ୍କ ବିନା ଆଉ କିଛି ନାହିଁ, ସବୁକିଛି ତାଙ୍କର ଇଚ୍ଛା ରହୁଛି, କିଛି ଭୟ କରିବାର ନାହିଁ, ଯାହା ହେବ ତାଙ୍କ ଇଚ୍ଛାରେ ହେବ।
ମାନେ ଦୁଇଟି ଅନୁଭବ ଆପଣ କରିଛନ୍ତି, ଗୋଟିଏ ନିଜ ଶରୀରକୁ ନେଇକି ଅସୁସ୍ଥ ଯେଉଁ ଆପଣଙ୍କର ଯେଉଁ ଥିଲେ, ଖାଲି ବୁଲିଗଲେ ସୁସ୍ଥ ହେଇଗଲେ।
ଆଜ୍ଞା।
ସେଇ ଦିନଠାରୁ ଆପଣଙ୍କର ରୋଗ କୁଆଡ଼େ ବିନାଶ ହେଇଯାଇଛି।
ଆଜ୍ଞା, ମୁଁ ସବୁବେଳେ ଭାବେ ମୋତେ ଜଗନ୍ନାଥ ମହାପ୍ରଭୁ ଯଦି 25 ବର୍ଷ ହେଲାଣି ବଞ୍ଚେଇକି ରଖିଛନ୍ତି, ସେ ଆଗକୁ ବି ବଞ୍ଚେଇବେ। ତେଣୁ ଯାହା ହେଇଛି ସବୁ ଭଗବାନଙ୍କ ଇଚ୍ଛା। ସିଏ ପରୀକ୍ଷା ନେବେ, ପରୀକ୍ଷାରେ ପାସ୍ ବି ସିଏ କରିବେ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ, ସବୁବେଳେ କଳିଯୁଗରେ ତ ଆଉ କିଛି ମନ୍ତ୍ର ଯନ୍ତ୍ର ସାଧନା କିଛି କରିହେବନି, ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ରହିଲେ ବହୁତ କିଛି।
ମହାପ୍ରଭୁ ପରୀକ୍ଷା କରନ୍ତି?
ବହୁତ ପରୀକ୍ଷା କରନ୍ତି, ବହୁତ ପରୀକ୍ଷା କରନ୍ତି। ନିଜେ କଷ୍ଟରେ ପକେଇବେ, ପୁଣି ନିଜେ ଆସିକି ସାଉଁଟିକି ନେଇଯିବେ।
ଆପଣ ସେ ପରୀକ୍ଷାରେ ବସିଛନ୍ତି କେବେ?
ଆଜ୍ଞା, ନିହାତି ବସିଛି। ବହୁତ ଥର ଏମିତି ପରୀକ୍ଷା ହେଇଛି, ଯେଉଁ ଜାଗାରେ ମୁଁ ଅସୁବିଧାରେ ପଡ଼ିଥିବି, ମୁଁ ଭାବେ କ'ଣ ମୁଁ ଏମିତି ଭୁଲ କଲି, ମୁଁ ତ କାହା ସହିତ କିଛି କରୁନି, ମୋତେ ଏଇ ଅସୁବିଧାଟା କ'ଣ ପାଇଁ ହେଲା, ଇଏ ହେଲା, ସିଏ ହେଲା। ଠିକ୍ ମୁଁ ଯେଉଁ କିଛି ମୁଁ କରୁନଥିବି, ହଠାତ୍ ସେ ଟାଇମ୍ରେ ବି ଏମିତି କିଛି ସିଚୁଏସନ୍ ଆସିବ ଯେଉଁ ଟାଇମ୍ରେ ଆପଣ ବି ମହାପ୍ରଭୁଙ୍କ ମନରେ ବି ଆସିବେନି ଯେ ମହାପ୍ରଭୁ କ'ଣ ହେଲା, ଏମିତି ହେଲା, ସିଏ ହେଲା। କିନ୍ତୁ ଠିକ୍ ଯେତେବେଳେ ବାହାର କରିବାର ଥିବ, ସେଇ ଟାଇମ୍ରେ ହିଁ ମହାପ୍ରଭୁ ମନକୁ ଆସିବ, ଆପେ ଆପେ ମନକୁ ଆସିବେ। ଆପଣ ହିଁ ତାଙ୍କୁ ଡାକିବେ ଯେ ମହାପ୍ରଭୁ, ମୁଁ ଏ ଅସୁବିଧାରେ ପଡ଼ିଗଲି, କ'ଣ ଏବେ ଆପଣ ବୁଝନ୍ତି। ଯେତେବେଳେ ସମର୍ପଣ ହେଇଯିବେ, ଦେଖିବେ ତା କିଛି କ୍ଷଣ କ'ଣ, କିଛି କିଛି ଦିନ ବି ଯିବନି, କିଛି କ୍ଷଣ ଭିତରେ ସେ ସମାଧାନ ହେଇଯାଇଥିବ।
କେବଳ ଟିକିଏ ସମର୍ପଣ ଭାବରେ ଅବିଳମ୍ବେ ମହାପ୍ରଭୁ ସବୁ କାର୍ଯ୍ୟ କରନ୍ତି।
ଆଜ୍ଞା, ନିହାତି ଆଜ୍ଞା। ନିଜକୁ ସମର୍ପଣ କରିଦେଲେ, ନିଜେ ଠିକରେ ରହିଲେ କିଛି ଆଜ୍ଞା ଅସୁବିଧା ହେବନି ଏ ଦୁନିଆରେ।
କେବେଠୁ ଆପଣଙ୍କ ଏ ଭାବ ଆସିଲା?
ମୋର ଏ ଭାବ ଯେତେବେଳେ ମୁଁ ତ ଛୁଆବେଳେ ସେମିତି କିଛି ମନେ ନାହିଁ। ମୋର ସବୁଠୁ ଅଧିକା ଭାବ ଯେତେବେଳେ ପତିତପାବନ ବାନା ହସିଲା, ମୋତେ ଆସିକି ସେ ଯାଚିଲେ, ସେବେଠୁ ମୋର ପୁରା ମାନେ ଆଖି ବନ୍ଦ କରିଦେଲେ ବି ଜଗନ୍ନାଥ ମହାପ୍ରଭୁ ଯାହା ହେବ, ଜଗନ୍ନାଥ ମହାପ୍ରଭୁ, ସେବେଠୁ ଭାବ ଆସିଯାଇଛି।
ଦିନକୁ କେତେ ଥର ମହାପ୍ରଭୁଙ୍କୁ ଚିନ୍ତା କରନ୍ତି ଏବଂ ପ୍ରତି ମାସରେ କେତେ ଥର ଆସନ୍ତି?
ମୁଁ ପ୍ରତି ମାସ ଆସେ, କିନ୍ତୁ ଏବେ 2 ମାସ ହେଲା, 2-3 ମାସ ହେଲା ଆସିପାରିନି। ଆଉ ଜଗନ୍ନାଥ ମହାପ୍ରଭୁ ମୁଁ ଉଠିଲା ମାନେ ସବୁଦିନ ସକାଳୁ ଆଗ ଉଠିକି ପୂଜା କରେ, ଜୟ ଜଗନ୍ନାଥ ଟିଭିରେ ମଙ୍ଗଳ ଆଳତୀ ଦେଖେ, ତାପରେ ଚାଲିବାକୁ ଯାଏ। ଚାଲିକି ଆସିଲା ପରେ ମୁଁ ସବୁଦିନ ପୂଜା କରେ। ପୂଜା କରିସାରିକି ତୁଳସୀ ମାଳିରେ ଜପ କରେ, ତାଙ୍କ ନାଁ ଜପ କରେ, ଗୀତା ପଢ଼େ। ଆଉ ଦିନ ସାରା ତ ଯେତେବେଳେ ତାପରେ ଧୂପ ଆଳତୀ ଦେଖେ, ତାପରେ ଯାହା କାମ ମୋର 10ଟା ପରେ କରେ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜଗନ୍ନାଥଙ୍କର କୃପା ମଧ୍ୟ ମଙ୍ଗଳ ଆଳତୀ ଦର୍ଶନ କରି ପାଇପାରନ୍ତି।
ଆଜ୍ଞା, ଏଇ ତ ଜୟ ଜଗନ୍ନାଥ ଟିଭି ଗୋଟେ सोने पे सुहागा ଯେଉଁ କୁହନ୍ତି। ଆଗରୁ କ'ଣ ହେଉଥିଲା, ଆମେ ନିଜେ ପୂଜା କରୁଥିଲେ, ଦର୍ଶନ କରିପାରୁନଥିଲେ। କିନ୍ତୁ କ'ଣ ଜୟ ଜଗନ୍ନାଥ ଟିଭି କହିଲେ କ'ଣ, ଆମେ ଯେତେବେଳେ ଯାହା ଧର ସକାଳୁ ଉଠିକି ଦର୍ଶନ କଲେ ମନ ଭଲ ରହିଲା, ଘରେ ବି ଭଜନ ବାଜୁଛି ସବୁବେଳେ, ପରିବେଶ ଗୋଟେ ଆଧ୍ୟାତ୍ମିକ ରହୁଛି। ତାପରେ ଯେତେବେଳେ ଆମେ ଧର କେଉଁଠି ବି ଗଲେ କ'ଣ ମନ ଭଲ ଲାଗୁନି, ଏମିତି ତ ସବୁବେଳେ ଭଲ ଲାଗେନି, ଆଙ୍ଗଜାଇଟି ଫାଙ୍ଗଜାଇଟି ଆସେ। ତ ସେଇ ଟାଇମ୍ରେ ଆମେ ଯଦି ଜୟ ଜଗନ୍ନାଥ ଟିଭି ଲଗେଇଦେବା, ସେତେବେଳେ ଆମକୁ ଗୋଟେ ସାହସ ମିଳିଯାଏ ଗୋଟେ।
ଆପଣ କହିବା କଥା ଜୟ ଜଗନ୍ନାଥ ଟିଭି ମନ୍ଦିରଟିଏ ଭଳି ଭାବ ସୃଷ୍ଟି କରେ।
ନିହାତି ଆଜ୍ଞା, ପତିତପାବନ ମହାପ୍ରଭୁଙ୍କୁ ଆମେ ସେଇଠି ଦେଖୁଛୁ, ନିହାତି ତାଙ୍କ ଆଖି ସହିତ ଆଖି ମିଶେଇକି ଥରେ ଦେଖିଦେଲା ମାନେ ଆଉ କିଛି ଦୁଃଖ କଷ୍ଟ କିଛି ଜଣାପଡ଼େନି।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି, ମହାପ୍ରଭୁଙ୍କର କଥା ଆଜି ଭକ୍ତବନ୍ଧୁମାନେ ଜାଣୁଥିବେ ଯେ କେବଳ ଟିକିଏ ସମର୍ପିତ ଭାବ ମହାପ୍ରଭୁ ଗ୍ରହଣ କରିଥାନ୍ତି, ଭକ୍ତ ଠାରୁ ଆଶା କରିଥାନ୍ତି। ଆଉ ସଂସାରରେ ଯାହା ରହିଛି ମହାପ୍ରଭୁ ଆଶା କରନ୍ତି ନାହିଁ। ପ୍ରକୃତ ଭକ୍ତ ଯିଏ, ତା ପାଖରୁ ଟିକେ ସମର୍ପିତ ଭକ୍ତି ଭାବ ମହାପ୍ରଭୁ ଆଶା କରିଥାନ୍ତି। ଆଉ ତାକୁ ପ୍ରଦାନ କରିଦେଲେ ଭକ୍ତ, ମହାପ୍ରଭୁ ତାକୁ ସର୍ବସ୍ୱ ପ୍ରଦାନ କରନ୍ତି। ନିଶ୍ଚିତ ଭାବରେ ଏହି ଭାବ ଆପଣଙ୍କର ଥାଉ ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ସମର୍ପିତ ଭାବ, ଭାବ ତ ନିଶ୍ଚିତ ରହିଛି, ସମସ୍ତେ ଜାଣୁଛନ୍ତି ଯେ ଭାବଗ୍ରାହୀଙ୍କ ପାଖରେ ଯଦି ଥିବ ଭାବ, କାରଣ କଳିର ମଣିଷ ସେ କାଉଁ ବୁଝିବ ପ୍ରଭୁଙ୍କ, ମାନେ ସେ ସବୁବେଳେ କାମର ଦାସ ହୋଇଥାଏ। କଳିର ମଣିଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରାସ। ପ୍ରକୃତରେ ପ୍ରଭୁଙ୍କର ଲୀଳାକୁ ବୁଝିବାକୁ ହେଲେ ଏ କଳିର ମଣିଷକୁ ଭକ୍ତି ବିଶ୍ୱାସ ଆବଶ୍ୟକତା ହୋଇଥାଏ। ଆଉ ଯିଏ ବି ୟାକୁ ପ୍ରାଧାନ୍ୟ ଦେଇଥାଏ, ସମର୍ପିତ ଭାବକୁ ପାଥେୟ କରିଥାଏ, ପ୍ରଭୁଙ୍କୁ ପାଇଯାଇଥାଏ। ଆସନ୍ତୁ ଯିବା, ଆହୁରି ଅନେକ ଏମିତି ଭଗବାନଙ୍କୁ ଖୋଜିକି ପାଇଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମିନତୀ ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ନୀଳଗିରି ପାଖାପାଖି, ନୀଳଗିରି ଆଗିରିଆ ଗ୍ରାମ।
କେମିତି ଆଜି ଶ୍ରୀକ୍ଷେତ୍ର କଥା ଆପଣ ଚିନ୍ତା କଲେ ଯେ ଯିବା ଟିକେ?
ମୁଁ ତ କାର୍ତ୍ତିକ ମାସ ବି ଆସିଥିଲି। ପ୍ରାୟ ମୋର ସବୁବେଳେ ଏଇଠି ଆସିବା ପାଇଁ ବହୁତ ଇଚ୍ଛା। ଆଉ ଆସିଲିଣି, ଆମେ ଶନିବାର ଦିନ ଆସିଲୁ। ମାନେ ହଠାତ୍ କି ଆମର ଟିକଟ ହେଇଛି, ମାନେ କିଛି ନଥିଲା ଆସିବାର, ହଠାତ୍ କି ଟିକଟ ହେଇଛି, ଆମେ ଆସିବା। ଆଉ ଆସିକି ଟ୍ରେନ୍ ଧରିକି ପହଞ୍ଚିଲୁ। ପରଦିନ କାଲି ଆସିଥିଲୁ ଦର୍ଶନ ପାଇଁ, ଏତେ ଯେ ଭିଡ଼, ଦର୍ଶନ ଭଲସେ କରିହେଲାନି, କିନ୍ତୁ ଆଜି ବଢ଼ିଆ ଦର୍ଶନ ହେଇଛି ଠାକୁରଙ୍କୁ।
ମହାପ୍ରଭୁ ମନର କଥା ବୁଝିପାରିଲେ ଯେ ମୋର ଭକ୍ତ କାଲି ଦର୍ଶନ କରିପାରି ନାହିଁ। କେତେବେଳେ ଭକ୍ତ ଦର୍ଶନ କରିବ ତା ସ୍ଥିର କରନ୍ତି ମହାପ୍ରଭୁ।
ହଁ, ସେଇଟା ତ ଠିକ କଥା। ମନର ଭାବ ଥିଲେ ଠାକୁର ଆସିକି ତୁମକୁ ଦର୍ଶନ ଦେଇଦେବେ। ହଁ।
ଆଉ କ'ଣ କହିବି ତାଙ୍କ କଥା? ଆଉ ସବୁ ଗୋଟେ ଅନୁଭୂତି ମାନେ ମୁଁ ଟିକେ ମଙ୍ଗଳ ଆଳତୀ ମାନେ ଏତେ ସମୟ ବ୍ୟାରିକେଡ଼ରେ ଠିଆ ହେଇକି ମୁଁ ଦେଖିପାରେନି। ମୁଁ ଭାବେ ମୋତେ ଟିକେ ମଙ୍ଗଳ ଆଳତୀ ଠାକୁର ଦେଖା ଦିଅନ୍ତୁନି। ଆଉ ମାନେ ବିଶ୍ୱାସ କରିବେନି, ମୁଁ ବସିଥିମି, ତେଣୁ ଠାକୁରଙ୍କ ସ୍ୱତନ୍ତ୍ର ମାନେ ମଙ୍ଗଳ ଆଳତୀ ଠାକୁରଙ୍କର, ତିନି ଠାକୁରଙ୍କର, ମାନେ ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ହେଉଛି। ମାନେ ସତରେ କ'ଣ ଏଟା ମୁଁ ଦେଖୁଛି ନା ମୋର ସ୍ୱପ୍ନ ନା କ'ଣ, ମୁଁ ଜାଣିପାରେନି। ଆଜି ବି ଏଇଠି ମୁଁ ମନ୍ଦିର ଭିତରେ ବସିଛି, ମାନେ ଏତେ ମୋତେ ଥଣ୍ଡା କାଶ, ମୁଁ କଥା କହିପାରୁନି। ମୁଁ ଭାବିଛି, ମୁଁ କହିଲି ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଟିକେ ମୁଁ କହିପାରିବିନି ଆଜି, ମୁଁ କଥା କାହିଁକି କହିପାରିବିନି, ତଣ୍ଟି ବସିଯାଇଛି, କାଶ ହେଉଛି, ଥଣ୍ଡା। ତାପରେ ଏବେ କିଛି ନାହିଁ। ସେତେବେଳେ ମନେ ହେଲା ମୁଁ ଯେ ଠାକୁରଙ୍କ ପାଖକୁ କିଛି କହିନି, ଆଉ ଏବେ କିଛି ନାହିଁ, ପୁରା ସବୁ ଠିକ୍ ହେଇଯାଇଛି।
ମାନେ ମହାପ୍ରଭୁଙ୍କ କଥା ଚିନ୍ତା କଲେ, ମହାପ୍ରଭୁଙ୍କ କଥା ଭାବିଲେ ଶରୀର ଆରୋଗ୍ୟ ଲାଭ ହୋଇଥାଏ।
ହଁ, ସେଟା ଠିକ୍ କଥା, ଶରୀର ଆରୋଗ୍ୟ ହୋଇଥାଏ। ମାନେ ମୁଁ ଏଇଠୁ ମୋର ଆଣ୍ଠୁ ବଥା, ମୁଁ କାଲି ମାନେ ପ୍ରାୟ ହେଉଛୁ 3 ଘଣ୍ଟା କି 4 ଘଣ୍ଟା ଛିଡ଼ା ହେଇକି ବ୍ୟାରିକେଡ଼ରେ ମୁଁ ଠାକୁରଙ୍କୁ ଯାହା ବି ହଉ ଟିକେ ଦର୍ଶନ ପାଇଛି। ମୁଁ ଭାବିନଥିଲି ଯେ ମୁଁ ଆଜି ଦେଖିପାରିବି, କିନ୍ତୁ ମୁଁ ଦେଖିଛି। ଆଜି ଯାହା ଦେଖିଛି, ମୋର ମନ ପୁରା ଏକଦମ ପୁରା ଭର୍ତ୍ତି ହେଇଯାଇଛି।
ଆଜି ଯେତେବେଳେ ଦେଖିଛନ୍ତି, ସମ୍ପୂର୍ଣ୍ଣ ଦର୍ଶନ ମହାପ୍ରଭୁଙ୍କୁ ପାଇଛନ୍ତି, ମହାପ୍ରଭୁ ଦର୍ଶନ ଦେଇଛନ୍ତି ଆପଣଙ୍କୁ, ଜଗନ୍ନାଥଙ୍କୁ କିଛି କହିଲେ?
ନା, ମୁଁ କିଛି ବି କହିପାରେନି। ସବୁଥର ଆସେ, ମୁଁ କିଛି କହେନି, ଖାଲି ଏତିକି। ଏଠି ତ ମୁଁ କିଛି ବି ଠାକୁରଙ୍କୁ ଦେଖିଲେ ମୋ ଚାହିଁକି ମୁଁ ଠାକୁରଙ୍କ ସାଙ୍ଗରେ ଆଖିରୁ ଆଖି ମିଳେଇକି ରହିଥାଏ। କିନ୍ତୁ ଯେତେବେଳେ ଜୟ ଜଗନ୍ନାଥ ଟିଭିକୁ ଦେଖେ, ଭାବେ ଆଉ ସବୁବେଳେ ମୋର ଏକ ଗୋଡ଼ ହାତ ଚାଲିଥାଉ, ଜୀବ ଥିଲା ପର୍ଯ୍ୟନ୍ତ ମୋ ପାଦ ପଦ୍ମରେ ମୋର ଶ୍ରଦ୍ଧା ଥାଉ, ଭାବ ଥାଉ, ଏତିକି ଥାଉ, ଆଉ ମୁଁ କିଛି ଚାହୁଁନି। ଖାଲି ମୁଁ ଚାଲିକି ତମ ପାଖକୁ ଟିକେ ତମ ଦର୍ଶନ ପାଇଁ ସବୁବେଳେ ଯାଉଥାଏ, ଏତିକି ମୋର ପ୍ରାର୍ଥନା ତୁମ ପାଦ ପଦ୍ମରେ।
ମହାପ୍ରଭୁଙ୍କୁ ଆପଣ ପ୍ରାର୍ଥନା କଲେ ମହାପ୍ରଭୁ ପ୍ରାର୍ଥନା ଶୁଣନ୍ତି?
ହଁ, ଶୁଣିବେନି କାହିଁକି? ଠାକୁର ନିଶ୍ଚୟ ଶୁଣନ୍ତି, ମହାପ୍ରଭୁ ସମସ୍ତଙ୍କର ଶୁଣନ୍ତି। ନହେଲେ ମୁଁ ଆଜି ଚାଲିପାରୁନି, ସମସ୍ତେ କହୁଛନ୍ତି ଚାଲିପାରୁନୁ, କେମିତି ଯାଉଛୁ ସବୁଥର ତୁ, ତୋର ଡରା ଲଗେଇ ଦେଉଛନ୍ତି ପ୍ରଭୁ। ହଁ, ମୋତେ ଠାକୁର ଟାଣି ନେଉଛନ୍ତି, ମୁଁ ଚାଲି ନ ପାରିଲି ବି ଠାକୁରଙ୍କୁ ମୁଁ ଦେଖିକି ଆସୁଛୁ, ଜଗନ୍ନାଥଙ୍କୁ ଦେଖିକି ଆସୁଛୁ। ଏଇଟା ମନରେ ମୋର ପୁରା ବିଶ୍ୱାସ ଅଛି। ଯେତେବେଳେ ମୁଁ ମାନେ କେତେ ଦିନ ହେଲା ଏକଦମ ମାନେ ମୋର ମନ ଅସ୍ଥିର ପୁରା ଯେ ମୁଁ ଯିମି, ହେଉଛୁ ପୁରୀ ଯିମି, ଠାକୁରଙ୍କୁ ଦର୍ଶନ କରିକି ଟିକେ ଆସିମି, ଏତିକି ମୋର ବହୁତ ମାନେ ବିଶ୍ୱାସ ଅଛି। ହଁ, ମୁଁ ନିଶ୍ଚୟ ମୋତେ ଠାକୁର ନେଇକି ଆସିବେ।
ଏ ଦୃଢ଼ ବିଶ୍ୱାସ କାଳିଆ ଉପରେ ରଖିଲେ କାଳିଆ ସଦା ସର୍ବଦା ବିଶ୍ୱାସକୁ ଭରସା କରିଥାଏ।
ହଁ, ଭରସା କରିବେନି କାହିଁକି? ସିଏ ତ ଜଗତର ଠାକୁର ଜଗନ୍ନାଥ, ସମସ୍ତଙ୍କ ମନ କଥା ବୁଝନ୍ତି, ଆଉ ମୋ ମନ କଥା କେମିତି ନ ବୁଝିପାରିବେ? ଯେ ଚାହୁଁଛୁ ମୋତେ ଦେଖିବା ପାଇଁ, ଆସିବା ପାଇଁ, ଆଉ ସେ ତ ଟାଣି ଆଣୁଛନ୍ତି ନା ତାଙ୍କୁ ତାଙ୍କ ପାଖକୁ, ନିଶ୍ଚୟ ଜାଣନ୍ତି ସେ। ଆଉ
ଏତେ ଦୂରରୁ ଆସି ଆଜି ଦର୍ଶନ କରି ସୁଦର୍ଶନ କରିଛନ୍ତି, ଖାଲି ଦର୍ଶନ କରିନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି।
ତାଙ୍କର ଦେହ ମୁଁ ଆଖି ସାଙ୍ଗରେ ଆଖି ମିଳିକି ଦେଖିକି ପୁରା ଆସିଛି ତାଙ୍କର, ମାନେ ପୁରା ବି ଛିଡ଼ା ହେଇ। କାଲି ବହୁତ ଭିଡ଼, ଦେଖିପାରିଲିନି, ଆଜି ବହୁତ ମନ ଆନନ୍ଦ ହେଇ ତାଙ୍କୁ ଦେଖିକି।
ଆଖିରେ ଆଖି ମିଶେଇଲେ ସେ ସମୟରେ କେମିତି ଅନୁଭବ କଲେ?
ଅନୁଭବ ତ ବହୁତ ଅଛି, ମାନେ ସେଇଟା ମୁଁ କହିପାରିବିନି କି ଅନୁଭବ ଯାହା ସେ କିଛି ତ କହିବି ପାରେନି। ଠାକୁରଙ୍କୁ ଦେଖିଲେ ଆଖିରୁ ଟିକେ ଦି ଧାର ଲୁହ ବହି ଆସେ। ଯାହା ହଉ, ମୁଁ ଏମିତି ଆସୁଥିବି ତମ ପାଖକୁ ଆଉ ତମକୁ ଟିକେ ଦର୍ଶନ କରିକି ଯାଉଥିବି, ଏତିକି ମୋର ପ୍ରାର୍ଥନା ତାଙ୍କ ପାଖକୁ।
ମହାପ୍ରଭୁ ଆପଣଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ ଶୁଣୁଥାନ୍ତୁ, ସେମିତି ମହାପ୍ରଭୁଙ୍କ ସହିତ ଆପଣ ସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍, ବହୁତ ବହୁତ ଧନ୍ୟବାଦ ଯେ ଏଇଟା ଗୋଟେ ଚ୍ୟାନେଲ୍ କରିଛନ୍ତି। ମାନେ କେତେ ସୁନ୍ଦର, କେତେ ଅନୁଭବ, କେତେ ମାନେ ଭକ୍ତି ଆସୁଛି ଠାକୁରଙ୍କ ପ୍ରତି। ଆଉ ଆପଣମାନେ ସବୁ ଛିଡ଼ା ହେଇକି ଏତେ ସମୟ, ଆମେ ବି ଛିଡ଼ା ହେଇପାରୁନୁ, ଆପଣ ଛିଡ଼ା ହେଇଛନ୍ତି। ଜଗନ୍ନାଥ ଆପଣଙ୍କୁ ଶକ୍ତି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ନିବିଡ଼ତା, ପ୍ରଭୁଙ୍କ ସହିତ ଆତ୍ମୀୟତା, ପ୍ରଭୁଙ୍କ ସହିତ ଘନିଷ୍ଠତା ଭକ୍ତ କରିଥାଏ।